ଆମେ ଷ୍ଟାର୍ଟ କରିବା, ହେଲା। ଦେଖ, ମୁଁ ଯାହା ଯାହା କହିବି ତାକୁ ଟିକେ ନୋଟ୍ କରୁଥିବ, ହେଲା। ତ ଆମେ ବହୁତ ଜିନିଷ ଅଲରେଡ଼ି ଡିସ୍କସନ୍ କରିଥିଲେ। ଆମେ ଗୁଡ଼ାଏ ଜିନିଷ ଅଲରେଡ଼ି ଡିସ୍କସନ୍ କରିସାରିଛନ୍ତି, ହେଲା। ତ ବର୍ତ୍ତମାନ ମୁଁ କେତେଟା କିଛିଟା କିଛି କହିବି, ତମେ ସେଗୁଡ଼ା ସବୁ ଲେଖିବ, ନୋଟ୍ କରିବ। ଦେଖ, ଆମେ ଯେମିତି ଜାଣିଛନ୍ତି ଯେ ଗୋଟେ କୋଶ୍ଚିନ୍, ହଁ, ଆମେ ଯେମିତି ଜାଣିଛନ୍ତି ନା କିଛିଟା କୋଶ୍ଚିନ୍ ସେଣ୍ଟେନ୍ସ ଯେମିତି କ'ଣ ମାନେ WH ward ହେଲା, ଏଇ ଟାଇପ୍ର କିଛିଟା ଷ୍ଟାର୍ଟିଂରୁ ଷ୍ଟାର୍ଟ ହେଉଛି, ମାନେ ହୁମ୍ ହେଲା, ହୁଜ୍, why, where, which, ଏଗୁଡ଼ା ଯଦି ୟୁଜ୍ ହେଉଛି ନା, ତାପରେ ହେଲ୍ପିଂ ଭର୍ବ, ତାପରେ ସବଜେକ୍ଟ, ତାପରେ ମେନ୍ ଭର୍ବ, ଏଇ ଫର୍ମାଟ୍ରେ ହୁଏ। ସେଣ୍ଟେନ୍ସଟା ଏଇ ଫର୍ମାଟ୍ରେ ରୁହେ। କିନ୍ତୁ କିଛିଟା ନେଗେଟିଭ୍ ଆଡ଼ଭର୍ବ ହେଲା, କିଛିଟା ଏମିତି ଶବ୍ଦ ଅଛି ଯେଉଁଗୁଡ଼ାକ ଆମେ ଷ୍ଟାର୍ଟିଂରୁ ଯଦି ସେଣ୍ଟେନ୍ସର ଶବ୍ଦ ଆମେ ଷ୍ଟାର୍ଟିଂରୁ ଆରମ୍ଭ କରିବା, ତାପରେ ହେଲ୍ପିଂ ଭର୍ବ ରହିବ। ବୁଝିହେଉଛି ନା ନାହିଁ? ତ କିଛିଟା ଶବ୍ଦ ଅଛି ଯେଉଁଟା ଆମେ ଷ୍ଟାର୍ଟିଂରୁ ଯଦି ୟୁଜ୍ କରିବା, ତ ସେଗୁଡ଼ାକ ହେଲ୍ପିଂ ଭର୍ବ ରହିବ। ଯେମିତିକି ସେସବୁ ଶବ୍ଦ ଗୁଡ଼ାକ ଟିକେ ନୋଟ୍ କର। ଯେମିତି ଦେଖ, ଗୋଟେ ଅଛି ହାର୍ଟି ଇଭର, ହେଲା, HEARTY EVER। ଯଦି ଏଇଟା ୟୁଜ୍ ହେଲା ନା, ତ ଷ୍ଟାର୍ଟିଂରୁ ତାପରେ ହେଲ୍ପିଂ ଭର୍ବ ରହିବ। ସେଇଭଳିଆ ନାଇଦର ହେଲା, ଗୋଟେ ହେଲା ହାର୍ଟି ଇଭର, ତାମାନେ HEARTY EVER, hearty ever, କିମ୍ବା ନାଇଦର, କିମ୍ବା never, no sooner than, nor, none often, no, ତାପରେ not once, ଠିକ୍ ଅଛି, not once, not only but also, nowhere, in no case, only, only by, only in this way, only then, scarcely, scarcely when, seldom, scarcely when, ତାପରେ seldom, so, under the circumstances। ହେଲା, ମୁଁ ଆଉଥରେ କହୁଛି ଦେଖ, hearty ever, HEARTY, hearty, EVER, hearty ever, ହେଲା, ତାପରେ ନାଇଦର, ତାପରେ ନେଭର, ତାପରେ no sooner dot dot than, no sooner than, ଠିକ୍ ଅଛି। Hardly ever, neither, never, no sooner dot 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 than, ତାପରେ ନର୍, NOR, ତାପରେ ନନ୍ ଅଫନ୍, ତାପରେ not once, ଠିକ୍ ଅଛି, ନର୍ ଅଫନ୍, ତାପରେ not once, not only but also, nowhere, ଏଇ ଶବ୍ଦ ଗୁଡ଼ା ରାଇଟ୍ କର, ଲେଖ ଏଗୁଡ଼ା ସବୁ ଖାତାରେ, ହେଲା। Not only but also, nowhere, in no case, only, only by, only in this way, only then, scarcely, scarcely when, scarcely, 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 scarcely when, seldom, so, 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 then under the circumstances। ଦେଖ, ଯଦି ଏଇ ସବୁ ଶବ୍ଦ ଗୁଡ଼ାକ ବା ଏଇଗୁଡ଼ା ୟୁଜ୍ ହେଇଛି ବାକ୍ୟ ଷ୍ଟାର୍ଟିଂରୁ, ସେଣ୍ଟେନ୍ସ ଆରମ୍ଭରୁ ଏଗୁଡ଼ା ୟୁଜ୍ ହେଇଛି ମାନେ ତାପରେ ହେଲ୍ପିଂ ଭର୍ବ ରହିବ। ତେଣୁ ନୋଟ୍ କରିକି ତଳେ ଗୋଟେ ଲେଖ ଯେ these words or phrases, ଦେଖ, these words or phrases are followed by, these words or phrases are followed by change in word order, that is change in word order ମାନେ question format ରେ ରହିବ, question sentence ଯେମିତି କରାହଉଛି ସେଇ format ରେ ରହିବ, ବ୍ରାକେଟ ଭିତରେ ଲେଖିଦିଅ question format, when they begin in a sentence or an independent clause। ଯଦି କୌଣସି ସେଣ୍ଟେନ୍ସ ଆରମ୍ଭରେ କି କୌଣସି କ୍ଲଜ୍ ଆରମ୍ଭରେ ଯଦି ଏଗୁଡ଼ା ରୁହନ୍ତି, ହେଲା, ଷ୍ଟାର୍ଟିଂରୁ ଯଦି ଏଇ ସେଣ୍ଟେନ୍ସ ଗୁଡ଼ା, ଏଇ ସବୁ ଫ୍ରେଜ୍ ଗୁଡ଼ାକ ରହିବେ କିମ୍ବା ଏଇ ଶବ୍ଦ ଗୁଡ଼ାକ ରହିବେ, ତ ଏଇଟା କୋଶ୍ଚିନ୍ ସେଣ୍ଟେନ୍ସ ଭଳିଆ ହେବ, ଆ ପରେ ହେଲ୍ପିଂ ଭର୍ବ ରହିବ, ହେଲା। ଏଇଟା ମନେ ରଖିଥାଅ। ଏଇଟା ସବୁ ଆମକୁ ଯେତେବେଳେ କ'ଣ ପଡ଼ିବ ନା, କରେକ୍ଟ ଦି ଏରର, 10ଟା ଖଣ୍ଡେ କୋଶ୍ଚିନ୍ ଆମକୁ ଏରର କରେକ୍ସନ୍ ପାଇଁ ପଡ଼ିବ ଲାଙ୍ଗୁଏଜ ପେପରରେ, ଇଂଲିଶ ଲାଙ୍ଗୁଏଜ ପେପରରେ କରେକ୍ଟ ଦି ଏରର ପଡ଼ୁଛି ନା, ତ 10ଟା ଖଣ୍ଡେ କୋଶ୍ଚିନ୍ ସେମାନେ ପକାଉଛନ୍ତି କରେକ୍ଟ ଦି ଏରର, ଏରର କରେକ୍ସନ୍ କର। ତ ସେଇଭଳିଆ କିଛି ଏଇଭଳିଆ ୱାର୍ଡ଼ ଦେଇ ତମେ ଦେଇଦେଇଥିବ ସେଠି, ତାପରେ ହେଲ୍ପିଂ ଭର୍ବ ନଥିବ, ସବଜେକ୍ଟ ଲେଖିଥିବ ଡାଇରେକ୍ଟ, ତୁମକୁ ଜଣାପଡ଼ୁନଥିବ ଭୁଲଟା କେଉଁଠି ଅଛି। ତ ଏଇ ଟାଇପ୍ର ମନେ ରଖିଥାଅ, ହେଲା। ଏଇଟା ଗୋଟେ ଯେ ଯଦି ଏଇ ଶବ୍ଦ ଗୁଡ଼ାକ ମୁଁ ଯାହା କହିଲି ଯେଉଁ ନୋଟ୍ କଲ, ସେଇ ଶବ୍ଦ ଗୁଡ଼ାକ ମୁଁ ଆଉଥରେ କହୁଥିଲି, hardly ever, neither, never, no sooner than, nor, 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 none often, not once, ତାପରେ not only but also, nowhere, in no case, only, only by, only in this way, only then, Scarcely, scarcely when, seldom, so, S O so, under the circumstances. ଯଦି ଏଇସବୁ ଫ୍ରେଜ୍ କିମ୍ବା ୱାର୍ଡ଼ ଗୁଡ଼ାକ ଯଦି ବାକ୍ୟ ସେଣ୍ଟେନ୍ସ ବା ସେଣ୍ଟେନ୍ସ ଆରମ୍ଭରୁ ୟୁଜ୍ ହେଇଛି, ତାପରେ ହେଲ୍ପିଂ ଭର୍ବ ରହିବ। ତାମାନେ ପୁରା ସେଣ୍ଟେନ୍ସଟା କୋଶ୍ଚିନ୍ ଫର୍ମାଟ୍ରେ ରହିବ। ଏଇ ଶବ୍ଦ ଗୁଡ଼ାକ, ତାପରେ ହେଲ୍ପିଂ ଭର୍ବ, ତାପରେ ସବଜେକ୍ଟ, ତାପରେ ମେନ୍ ଭର୍ବ, ଏଇ ଫର୍ମାଟ୍ରେ ରହିବ। ହେଲା, ଏଇଟା ମନେ ରଖିଥାଅ। ଆଉ ଗୋଟେ ଦେଖ, ଯଦି ତମେ ଏଇଟା ତ ସମସ୍ତେ ଜାଣିଥିବ, verb plus ING, to plus infinitive। ଆମେ ଜାଣିଛେ ଗୋଟେ ଭର୍ବରେ ING ଲଗେଇକି ବି ଆମେ ଷ୍ଟାର୍ଟ କରୁଛନ୍ତି। ଭର୍ବ ପ୍ଲସ୍ ING ହେବ, ଟୁ ପ୍ଲସ୍ ଇନଫିନିଟି ମାନେ to plus present form of the main verb ହେଲା। ଆଉ ଗୋଟେ ଅଛି ହାଭିଂ ଯଦି ଲାଗି ହେଲା, ତାହେଲେ ମେନ୍ ଭର୍ବର ପାଷ୍ଟ ପାର୍ଟିସିପଲ୍ ଫର୍ମ ହେବ। Having said that, having told, having gone there, having performed this, performed ed, ତ ମେନ୍ ଭର୍ବର ଥାର୍ଡ଼ ଫର୍ମ ହେବ ସବୁବେଳେ। ହେଲା, ଆମେ ଯେମିତି ରାଇଟ୍, ରୋଟ୍, ରିଟେନ୍ ସବୁବେଳେ ମନେ ରଖିଥାଅ। ରାଇଟ୍ ହେଲା ଭର୍ବ ୱାନ୍, ମାନେ ଫାର୍ଷ୍ଟ ଫର୍ମଟା, ରୋଟ୍ ସେକେଣ୍ଡ ଫର୍ମ, ପାଷ୍ଟ ଫର୍ମଟା, ରିଟେନ୍ ମାନେ ପାଷ୍ଟ ପାର୍ଟିସିପଲ୍ ଫର୍ମଟା, ଆମେ କହୁଛୁ ଥାର୍ଡ଼ ଫର୍ମ ବା V3 ଲେଖା ହେଉଛି, ଥାର୍ଡ଼ ଫର୍ମ। ତାମାନେ ତାପରେ ଆମେ ବେଳେବେଳେ ରାଇଟ୍ରେ ରାଇଟିଂ ୟୁଜ୍ କରୁଛନ୍ତି, ING ଲଗେଇ ଦେଉଛନ୍ତି, ତ ସେଗୁଡ଼ାକୁ ଫୋର୍ଥ ଫର୍ମ କହୁଛନ୍ତି, ପ୍ରୋଗ୍ରେସିଭ୍ ଫର୍ମ ଯେଉଁଟା ଫୋର୍ଥ ଫର୍ମ ହେଲା। କିନ୍ତୁ ସେଗୁଡ଼ା ଗୁଡ଼ାଏ ବହିରେ ଫୋର୍ଥ ଫର୍ମ ଲେଖା ହେଉଛି, କେହି ଲେଖୁନାହାନ୍ତି, ତ ବିଭିନ୍ନ ଲାଙ୍ଗୁଏଜରେ କହୁଛନ୍ତି। ତ V1 ମୁଁ କହିବି ମାନେ ତୁମେ ବୁଝିଥିବ। V1 ମୁଁ କହିବି ମାନେ ତୁମେ ବୁଝିବା ଦରକାର ଯେ ଏଇଟା ପ୍ରେଜେଣ୍ଟ ଫର୍ମ କଥା କୁହାହେଉଛି। ମାନେ ମନେକର ରାଇଟ୍କୁ ଆମେ ନେବା, ତାମାନେ ମୁଁ ରାଇଟ୍ କହୁଛି, V1 ମାନେ ରାଇଟ୍ କହୁଛି, V2 ମାନେ ରୋଟ୍ କହୁଛି, V3 ମାନେ ରିଟେନ୍ କହୁଛି ଥାର୍ଡ଼ ଫର୍ମଟା, ଆଉ ରାଇଟିଂ ମାନେ V4 ମାନେ ରାଇଟିଂ କଥା କହୁଛି। ହେଲା, ମାନେ ଭର୍ବରେ ING ଲାଗିଛି। ଏଇ ଟାଇପ୍ର ଆମେ ୟୁଜ୍ ଡିସ୍କସନ୍, ଆମ ଡିସ୍କସନ୍ରେ ଏଇଭଳିଆ ୟୁଜ୍ କରିବା। ଦେଖ, ଆଜି ମୁଁ ବହୁତ ବହୁତ ଏଇଭଳିଆ ଜିନିଷ ସବୁ ମୁଁ କହିବି ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ ପରୀକ୍ଷା ପଏଣ୍ଟ ଅଫ୍ ଭ୍ୟୁ, ଆଉ ସେଗୁଡ଼ା ସବୁ ନୋଟ୍ କରି ରଖିଥା। ହେଲା, ଆମେ ବି ଦେଖିବା କେମିତି ସେଭଳିଆ କେମିତି କୋଶ୍ଚିନ୍ ବି ସେମାନେ ପକେଇଛନ୍ତି କୋଉ ଭଳିଆ। ଏଇଟା ବହୁତ ପରିଶ୍ରମ କଲା ପରେ ଏଇଭଳିଆ ଜିନିଷ ଗୁଡ଼ା ସବୁ ମିଳିବ। ହେଲା, ଦେଖ, ଯେତେବେଳେ ଆମେ ଗୋଟେ ଜିନିଷକୁ ଜେନେରାଲ ସେନ୍ସରେ କହିବା ନା, ସେତେବେଳେ ଆମେ ଭର୍ବରେ ING ଲଗାଇବା। ଯେମିତି "Smoking is injurious to health", ଏଟା ଜେନେରାଲ ସେନ୍ସରେ କୁହାହେଉଛି, "Smoking is injurious to health." ସେମିତି ମନେକର ସେଟାକୁ ଆମେ ଟୁ ପ୍ଲସ୍ I, ଆମେ ବେଳେବେଳେ ଦେଖିବ କୋଶ୍ଚିନ୍ ପଡ଼ିଥିବ, ଲେଖା ହେଇଥିବ "Smoking is injurious to health", ସେମାନେ କହିଥିବେ ଯେ ଏଟାକୁ ଟୁ ପ୍ଲସ୍ ଇନଫିନିଟି କର। ତ ସେଠି ସ୍ମୋକିଂ ଜାଗାରେ କ'ଣ ଲେଖା ହେବ? "To smoke is injurious to health." ଏସବୁ ସ୍କୁଲ ଲେଭେଲରେ ଥିଲା, "Smoking is injurious to health." ତ ଯେଉଁ ମାନେ ବ୍ରାକେଟରେ ଲେଖି କହିଥିବ, ମାନେ ବ୍ରାକେଟରେ ସେମାନେ ଇନଷ୍ଟ୍ରକ୍ସନ୍ ଦେଇଥିବେ ଟୁ ପ୍ଲସ୍ ଇନଫିନିଟିକୁ ଚେଞ୍ଜ କର। ତ ସେଠି ହେବ "To smoke is injurious to health." ସ୍ମୋକିଂଟାକୁ smoking ଜାଗାରେ କ'ଣ ଲେଖା ହେବ? ଟୁ ସ୍ମୋକ୍। ସେଇଭଳିଆ ମନେକର "To walk is my hobby", "To walk is my hobby", ତାକୁ ଭର୍ବ ପ୍ଲସ୍ ING କର ମନେକର କହିଥିବ, ତ ଏଠି କ'ଣ ହେବ? "Walking is my hobby." "To walk is my hobby", ତ ଟୁ ୱାକ୍କୁ ଆମେ ଚେଞ୍ଜ କର, that is walking, walking is my hobby, ଏଇ ଟାଇପ୍ର। ହେଲା, ଦେଖ, କିଛିଟା ମୁଁ ଶବ୍ଦ ତୁମକୁ କହିବି, ଲେଖ ତମେ। ଯଦି ସେଇଗୁଡ଼ାକ ମାନେ ଭର୍ବରେ ୟୁଜ୍ ହେଇଥିବ, ତ ମେନଲି ଭର୍ବରେ ING ଲାଗେ। ହେଲା, ଯେମିତି ମୁଁ କହୁଛି ଦେଖ, ଗୋଟେ ଅଛି ମାନେ ସେଇ ଭର୍ବ ଗୁଡ଼ାକ ପରେ ଯଦି ଆମେ କିଛି ୟୁଜ୍ କରିବା ନା, ତ ING use କରିବା। ଫର୍ ଏକ୍ଜାମ୍ପଲ୍ ଦେଖ, ମୁଁ କହିବି ହେଲ୍ପ, ଲେଖ ହେଲ୍ପ, ଷ୍ଟପ୍। ଦେଖ, ଏଇଗୁଡ଼ା ଶବ୍ଦ ଗୁଡ଼ା ବେଳେ ୟୁଜ୍ ହୋଇଥାଏ, ଆମକୁ ସେଣ୍ଟେନ୍ସଟା ପୁରା ରାଇଟ୍ ଲାଗେ, ଆଉ ପୁରା ତ ସେଣ୍ଟେନ୍ସ ତ ପୁରା ସବୁ ଠିକ୍ ଅଛି, ଭୁଲ କେଉଁଠି ଅଛି ଜଣାପଡ଼େନି। ତ ଏଇଟା ହେଉଛି ପ୍ରୋବ୍ଲେମ୍, ଏଇ ଜିନିଷଟା ଆମକୁ ଜଣା ନଥାଏ। ଦେଖ, ଏଗୁଡ଼ା ଲେଖ help, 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 stop, avoid, ହେଲା, detress, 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 finish, mind, prevent, risk, delay, recollect, ହେଲା, no good, no use, contemplate, CONTEMPLATE, contemplate। ଆଉ ଥରେ କହିଦେବ, help, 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 stop, avoid, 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 detress, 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 finish, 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 mind, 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 prevent, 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 risk, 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 delay, ଠିକ୍ ଅଛି, recollect, ତାପରେ no good, no use, contemplate, CONTE, contemplate, MPLATE, contemplate। ହେଲା, ଏଇସବୁ ଶବ୍ଦ ଗୁଡ଼ା ଯଦି ୟୁଜ୍ ହେଇଛି ନା, ତାପରେ ଭର୍ବ ପ୍ଲସ୍ ING ହେବ। ହେଲା, ଏଇଟା ମନେ ରଖିଥା।
ଆଉ ଗୋଟେ ନୋଟ୍ କରିକି ଲେଖ, ଏଇଟା ବହୁତ ଥର କୋଶ୍ଚିନ୍ ଆସିଲାଣି, ସେମାନେ ପକେଇଲେଣି। ନୋଟ୍ କରିକି ଲେଖ ଗୋଟେ ଆଉ ଗୋଟେ ପଏଣ୍ଟରେ। ଦେଖ, ଯଦି ଏମିତି ଦୁଇଟା ଫ୍ରେଜ୍ ହେଇଥିବ, look forward to, with a view to, ଏଇ ଦୁଇଟା ଲେଖ, ଲୁକ୍ ଫରୱାର୍ଡ଼ ଟୁ କିମ୍ବା ୱିଥ୍ ଏ ଭ୍ୟୁ ଟୁ, ଏଗୁଡ଼ା ଯଦି ୟୁଜ୍ ହେଇଛି ନା, ତାପରେ ଭର୍ବ ପ୍ଲସ୍ ING ହେବ। I am looking for, ମନେକର କ'ଣ ହେବ, I look forward to visiting, not ତୁମେ ଭାବିବନି ଯେ ଟୁ ଅଛି ମାନେ ତାପରେ ଟୁ ପ୍ଲସ୍ ଇନଫିନିଟିଭ୍ ଭଳିଆ କେବଳ present form of the main verb ହେବ, ଟୁ ଭିଜିଟ୍ ହେବ। I look forward to visiting his house today. ତ ଭିଜିଟିଂ ହେବ ସେଠି ING। ତ ଲୁକ୍ ଫରୱାର୍ଡ଼ ଟୁ ହଉ କିମ୍ବା ୱିଥ୍ ଏ ଭ୍ୟୁ ଟୁ ହଉ, ହେଲା। ଲୁକ୍ ଫରୱାର୍ଡ଼ ଟୁ ହଉ କିମ୍ବା ୱିଥ୍ ଏ ଭ୍ୟୁ ଟୁ ହଉ, ହେଲା। ଲୁକ୍ ଫରୱାର୍ଡ଼ ଟୁ ହଉ, ମନେ ଦେଖ, ଲୁକ୍ ଫରୱାର୍ଡ଼ ଟୁ ଯଦି ଏ ଫ୍ରେଜ୍ଟା ୟୁଜ୍ ହେଇଛି କିମ୍ବା ୱିଥ୍ ଏ ଭ୍ୟୁ ଟୁ ଏ ଫ୍ରେଜ୍ଟା ୟୁଜ୍ ହେଇଛି, ତାପରେ ଭର୍ବରେ ING ଲାଗିବ। ଏଇଟା ବହୁତ ଥର କରେକ୍ଟ ଦି ସ୍ପଟ୍ ଦି ଏରର ଏଇଟା ପକେଇ ସାରିଲେଣି। With a look forward to, with a view to, ଏଗୁଡ଼ା ଯଦି ୟୁଜ୍ ହେଇଥିବ ନା, ଭର୍ବରେ ସବୁବେଳେ ମନେ ରଖ ING ଲାଗିବ। ଏଇଟା ନୋଟ୍ କର। With look forward to, with a view to ଲାଗିବ ଯଦି ଲେଖ ପ୍ଲସ୍ ଭର୍ବ ପ୍ଲସ୍ ING ହେବ ସେଠି, ହେଲା। ଆଉ ଦେଖ କେଉଁଠି ହେବ, ଯଦି ଦେଖ, ଯଦି ଲର୍ନ ହେଇଥିବ, ଦେଖ ଆଉ କିଛି ଶବ୍ଦ ଲେଖ, learn, learn, L E R N, learn, remember, promise, neglect, refuse, ଯଦି ଏଗୁଡ଼ାକ ୟୁଜ୍ ହେଇଥିବ ତ ଭର୍ବରେ ING ଲାଗିବ। ଦେଖ, ଲର୍ନ, ରିମେମ୍ବର କେମିତି ହେଇଛି ଆମେ ପରେ ଦେଖିବା, ଆଗ ନୋଟ୍ କରିଦିଅ ଖାଲି। Learn, remember, promise, neglect, refuse, ଯଦି ଏଗୁଡ଼ା ୟୁଜ୍ ହେଇଛି ନା, ଭର୍ବରେ ING ଲାଗିବ, ହେଲା। ତାପରେ ସେଭଳିଆ ଟ୍ରାଏ, ଫେଲ୍, କେୟାର। ଦେଖ, try, T R Y, try, fail, F A I L, fail, care, hope, decide, hesitate, manage, arrange, forever, agree, ଏଇ ଶବ୍ଦ ଗୁଡ଼ା ଯଦି ୟୁଜ୍ ହେଇଛି ନା, ତ ତାର କ'ଣ ହେବ? ଭର୍ବରେ ING ଲାଗିବ। ଯଦି ମନେକର ଫର୍ ଏକ୍ଜାମ୍ପଲ୍ ଦେଖ, ରିମେମ୍ବର, ମନେକର କହିବା I remember to get my notes. ପଛରେ କେଉଁଠି ଭୁଲ ଅଛି ଲେଖ, ମାନେ କରେକ୍ଟ ଏରର କେଉଁଠି ରହୁଛି ଏଠି। I remember to get my notes, ଏଠି ଗ୍ରାମାର କ'ଣ ଭୁଲ ରହିଲା ଏଠି? କରେକ୍ଟ ଏରର ଏଇଟା ଠିକ୍ ତ ଲାଗୁଛି, I remember to get my notes, କିନ୍ତୁ ମନେ ରଖ, ରିମେମ୍ବର ଶବ୍ଦ ୟୁଜ୍ ହେଇଛି ମାନେ ସେଠି ଭର୍ବରେ ING ଲାଗିବ। ତେଣୁ I remember getting my notes, not to get. Are you getting me? I remember getting my notes the correct form. ବେଳେବେଳେ ଏଇସବୁ ଜିନିଷ ଦେଖିବ, ମାନେ ସ୍ପଟ୍ ଦ ଏରରରେ ପଡ଼ିବ, ଆମକୁ ଜଣା ପଡ଼ିବନି ଭୁଲ କେଉଁଠି, ସବୁ ତ ଠିକ୍ ଲାଗୁଛି, ଭୁଲ କେଉଁଠି ଅଛି ଏଠି? ତ ରିମେମ୍ବର ଶବ୍ଦଟା ଲାଗିଛି ମାନେ ମୁଁ ଯେମିତି କହିଲି, ଲର୍ନ ହଉ, ରିମେମ୍ବର, ପ୍ରୋମିଜ୍, ନେଗ୍ଲେକ୍ଟ, ରିଫ୍ୟୁଜ୍, ଏଗୁଡ଼ା ୟୁଜ୍ ମାନେ ଭର୍ବରେ ING ଲାଗିବ। କିମ୍ବା try, fail, care, hope, decide, hesitate, manage, arrange, forever, agree, ଯଦି ଏଗୁଡ଼ା ସବୁ ଲାଗିଛି ତ ଭର୍ବରେ ING ଲାଗିବ। ଏସବୁ ନୋଟ୍ କରିଥାଅ, ହେଲା। ସେଭଳିଆ I remember to get my notes wrong, I remember getting my notes, ହେଲା, ଏ କରେକ୍ଟ ଫର୍ମ। ଆଉ କିଛିଟା ଶବ୍ଦ ଅଛି ଯେଉଁଟା ଲାଗିଲା ମାନେ ସେ ଟୁ ପ୍ଲସ୍ ଭର୍ବ ଲାଗିବ, ଟୁ ପ୍ଲସ୍ ଇନଫିନିଟିଭ୍ ମାନେ ଟୁ ପ୍ଲସ୍ V1। V1 ମାନେ କ'ଣ? Present form of the verb, ହେଲା। ଟୁ ପ୍ଲସ୍ V1 ହେବ କେମିତି ଦେଖ, ସେଇ ଶବ୍ଦ ଗୁଡ଼ା ସବୁ ଲେଖ। Order, O R D R, order, tell, T L L, tell, invite, teach, T A C H, teach, advise, encourage, instruct, remind. ଦେଖ, ଏଇ ଶବ୍ଦ ଗୁଡ଼ା ଯଦି ଲାଗିଛି ନା, ସେଟା ଟୁ ପ୍ଲସ୍ ଇନଫିନିଟିଭ୍ ହେବ, ହେଲା। ଆଉ ଥରେ ଲେଖ, କହିଦେଉଛି, order, tell, invite, teach, advise, encourage, instruct, remind, ହେଲା। Order, tell, T L L, tell, invite, teach, advise, encourage, instruct, remind, ଯଦି ଏଇସବୁ ଶବ୍ଦ ଗୁଡ଼ା ୟୁଜ୍ ହେଇଛି ତାହେଲେ ଭର୍ବରେ ING ହେବ, ଟୁ ପ୍ଲସ୍ ଇନଫିନିଟିଭ୍ ହେବ, ମାନେ ଟୁ ପ୍ଲସ୍ ଭର୍ବ ମାନେ V1। V1 ମାନେ କ'ଣ? Present form of the verb, ହେଲା। ମନେକର he invites me to party. Party କରିବା ପାଇଁ ଇନଭାଇଟ୍ସ ମି, ପାର୍ଟିଂ ହେବନି, ହି ଇନଭାଇଟ୍ସ ମି ଟୁ, ହେଲା। ଆଉ ଗୋଟେ ମନେ ରଖ, ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ଗୋଟେ ପଏଣ୍ଟ କରିକି ଏଇଟା ପୁରା ଗାର ମାରିକି ରଖ, ଠିକ୍ ଚିହ୍ନ ସେଠି ମାରିକି, ବାରମ୍ବାର ତିନି ଚାରିଟା ଠିକ୍ ଚିହ୍ନ ମାରିକି। ଦେଖ, ଯଦି ନୋଟା ଲାଗିଛି ନା, ସବୁବେଳେ ମନେ ରଖ, ଯଦି ନୋ ଲାଗିଛି ତାପରେ how to ଲାଗିବ। ମାନେ ଯେତେ WH word ଅଛି, how to ହେଲା, ହ୍ୱାଇ ଟୁ ହେଲା, ହୁ, ସବୁ ହେଇକି WH word ସବୁ ଯେତେ ଅଛି ସବୁ ଲାଗିକି ଟୁ ଲାଗିବ ତାପରେ। ଏଇଟା ମନେ ରଖିଥାଅ। ମନେକର Do you know to speak English? Correct the error. କ'ଣ ଏଠି ହେବ? Do you know how to speak English? Do you know where to go? Do you know which one to select? Do you know how far is that place? ଏଇ ଟାଇପ୍ର ମାନେ ଏଗୁଡ଼ା ଯଦି ଗଲା ନୋ ଲାଗିଲା ନା, ସବୁବେଳେ ମନେ ରଖ, ଆଫ୍ଟର ନୋ ଏମିତି ଲେଖ, ଆଫ୍ଟର ନୋ ପ୍ଲସ୍ ତାପରେ ଲେଖ how, why, dot dot dot, ଯେତେ WH word ଅଛି ସବୁତିକ ବ୍ରାକେଟ୍ କରିକି ଟୁ ଲାଗିବ ତାପରେ, ହେଲା? ତାପରେ ଟୁ ହେଲା। ମନେ ରଖ, ଆଫ୍ଟର ନୋ, ନୋ ପରେ WH word ଲାଗିବ, ହ୍ୱିଚ୍ ହଉ, ହାଉ ହଉ, ହ୍ୱିଚ୍ ହଉ, ହ୍ୱେୟାର ହଉ, ଯାହା ବି ଅଛି WH word ଆମର ଯେତେ, ତାପରେ ସେଗୁଡ଼ା ଲାଗି ସେମ୍ ଯାହା ବାକ୍ୟ ଅନୁସାରେ, ବାକ୍ୟର ମାନେ ମିନିଂ ଯେମିତି ଅଛି ସେଇ ଅନୁସାରେ ଲାଗିବ, ଲାଗିକି ତାପରେ ଟୁ ଲାଗିବ। ଗେଟିଂ ନା? ସେଇଟା ଏଇଟା ମନେ ରଖ, ଭେରି ଭେରି ଇମ୍ପୋର୍ଟାଣ୍ଟ ଏଇଟା, ହେଲା? ଏଇଟା ଏଇ ଜିନିଷ ତ ଆମକୁ ଜଣା ନଥାଏ ବୋଲି ଭୁଲ ହୁଏ ନା, ମାନେ ଜଣା ପଡ଼େନି ଭୁଲଟା କୋଉଠି ଅଛି।
ସାର୍, ଏଇଟା ତାହେଲେ "Do you know which language to speak" ତାହେଲେ କଣ ହବ ସେଣ୍ଟେନ୍ସଟା?
ନାଇଁ, ସେ କୋଶ୍ଚିନ୍ ଦେଇଥିଲା "Do you know to speak English?" ହେଲା? "Do you know to speak English" ମାନେ ଏଠି କ'ଣ ହବ? Do you know how to speak English? Do you know to speak English ହବ।
Which ଲାଗିଲେ?
Do you know how to, ହେଲା? ନୋ ପରେ ହାଉ, how to ହବ, ନହେଲେ ହ୍ୱାଇ ଟୁ ହବ, ନହେଲେ which two ହବ, ମାନେ ଯେତେ WH word ଅଛି ସେଗୁଡ଼ା ଲାଗି ତାପରେ ଟୁ ହବ। ବୁଝିହେଉଛି ନା ନାଇଁ? ଏଠି ମନେକର ଅଛି "Do you know to speak English?" ତ ଏଇ ଟୁ ଏଠି କ'ଣ ଏଇଟା ଭୁଲ ହେଲା। ତ ଏଠି ନୋ ଅଛି ମାନେ ଏଠି how to speak English ହବ। ବୁଝା ପଡୁଛି ନା? Do you know ସେଇଟା ଯଦି ପ୍ଲେସ୍ରେ ଥିବ ତାହେଲେ ହ୍ୱିଚ୍ ଲାଗିବ।
sir, which ଲାଗିଲେ?
ବୁଝିହେଉଛି ନା ନାଇଁ? ଲାଙ୍ଗୁଏଜଟା ସ୍ପିକ୍ କରିବାକୁ ଅଛି ମାନେ କେମିତି କହିବ? ମନେକର କୋଉ ଜାଗାକୁ ଗୋଟେ ପଚାରିଥିବ ତ ହ୍ୱିଚ୍ ଲାଗିବ ସେଠି, ସେଣ୍ଟେନ୍ସର ମିନିଂ ଅନୁସାରେ ସେଟା ୟୁଜ୍ ହବ ନା, ହେଲା?
Where to, ହଁ।
ହଁ, ଯଦି ମନେକର ପ୍ଲେସ୍ ଥିବ, ହ୍ୱେୟାର ଟୁ ଗୋ ସିଲେକ୍ଟ କରିବାକୁ ଥିବ, ହ୍ୱିଚ୍ ମାନେ which book you to select, ଏଇ ଟାଇପ୍ର ଥିବ, ହେଲା? ତ ଏଠି ଯେହେତୁ ହେଇଛି "Do you know to speak English?" ଏଇଟା ମନେକର ଥିବ ଯଦି, ଏଠି କ'ଣ ହବ? ତମେ ଏଠି କରିବା କଥା, ନୋଟା ଲାଗିଛି ମାନେ ତ ଜାଣିବା ଦରକାର ଯେ ନୋ ଶବ୍ଦଟା ୟୁଜ୍ ହେଇଛି ମାନେ ଭର୍ବ ହେଇକି ତାପରେ ହାଉ, ଯେକୌଣସି WH word ଲାଗି ତାପରେ ଟୁ ଲାଗିବ। ତେଣୁ ଏଠି କ'ଣ ହାଉ ଲାଗିବ, how to speak English. ବୁଝା ପଡ଼ିଲା? Do you know to speak English ହବନି, ଏଠି ହବ କ'ଣ? Do you know how to speak English, ହେଲା? ଦେଖ, ଆଉ ଗୋଟେ ଶବ୍ଦ, ଆଉ ଗୋଟେ ଏଇଟା ବହୁତ ପିଲା ତ ଜାଣିନଥିବେ, ହେଲା? ଏଇଟା ଦେଖ, ମୁଁ କହୁଛି, ମୁଁ ଗୋଟେ ସେଣ୍ଟେନ୍ସ ତମକୁ କହିବି, ସେଠି କୋଉଠି ଭୁଲ ଅଛି ମୋତେ କହିବ। ଦ କଣ୍ଟ୍ରିଜ୍ ଏକ୍ସପେଣ୍ଡିଚର, ହେଲା, the country's expenditure on educational reform is very less, full stop. ଏଇ ସେଣ୍ଟେନ୍ସର ଭୁଲ କୋଉଠି ଅଛି? The country's expenditure on educational reforms is very less. ତ ଏଠି କୋଉଠି ଭୁଲ ଅଛି? ହୁଁ, ଏଇଟା ସବୁଠୁ ମାରାତ୍ମକ ଷ୍ଟେଟମେଣ୍ଟ, ଏ ସବୁ ପିଲା ବୋଲ୍ଡ ହେଇଯିବେ, ହେଲା? ଏଠି ମନେ ରଖ, ତା ତଳେ ଲେଖ ଭୁଲ କୋଉଠି ଅଛି ଏଠି। The country's expenditure on educational reforms is very less.
Expenditure of the country.
No, ଏଇଟା ଠିକ୍ ଅଛି, ଦି କଣ୍ଟ୍ରିଜ୍ ଏକ୍ସପେଣ୍ଡିଚର ଠିକ୍ ଅଛି। ଏଠି ଯେଉଁ ଲେଖା ହେଇଛି ଭେରି ଲେସ୍ ନା, ଭେରିଟା ସେମିତି ୟୁଜ୍ ହୁଏନି। ସେଇ ଭେରିଟାକୁ ଗୋଲ ବୁଲାଅ। ଏଇ ସେଣ୍ଟେନ୍ସଟା ଲେଖିଲ କି? ଲେଖ ସେଣ୍ଟେନ୍ସଟା, the country's expenditure on educational reform is very less, ହେଲା? ଯେଉଁ ଭେରି ଶବ୍ଦଟା ଅଛି ସେଟା ଗୋଲ ବୁଲାଅ। ସୋନି, ତମ ସ୍ପିକରଟା ଟିକେ ବନ୍ଦ, ମ୍ୟୁଟ୍ କଲ। ହଁ, ଆଚ୍ଛା, ମତେ କୁହ, the country's expenditure on educational reforms is very less. ଏ ଯେଉଁ ଭେରିଟା ଅଛି ନା, ସେ ଭେରିକୁ ଗୋଲ ବୁଲାଅ। ସେ ଭେରି ଜାଗାରେ ଆଇଦର ମଚ୍ ଲେସ୍ ହବ, ନହେଲେ ଭେରି ମଚ୍ ଲେସ୍ ହବ। ଭେରି ୟୁଜ୍ ହବନି ସେମିତି, ହେଲା? ଲେଖ, ଭେରିକି ଗୋଲ ବୁଲେଇକି ସେଇଠି ଲେଖ, ତୀର ଚିହ୍ନ ଦେଇକି ସେଠି ଲେଖ much oblique very much. Either much use ହବ, ନହେଲେ ଭେରି ମଚ୍ ୟୁଜ୍ ହବ। ଭେରି ଲେସ୍ ଏମିତି ହେଇପାରିବନି, that is wrong grammar, ହେଲା? The country's expenditure on educational reforms is much less କହିଲେ ଠିକ୍ ଅଛି, ନହେଲେ ଭେରି ମଚ୍ ଲେସ୍ କହିଲେ ଠିକ୍ ଅଛି, ଖାଲି ଭେରି ଲେସ୍ ନୁହେଁ, ହେଲା? ଏଇଟା ଯଦି ପଢ଼ିବ ସବୁ ପିଲା ବୋଲ୍ଡ ହେବେନି? ଏଇଟା କିଏ କରିପାରିବ ଏଇଟା? ଆଉ ଗୋଟେ ବହୁତ ମାରାତ୍ମକ ଜିନିଷ ତୁମକୁ କହିବି, ତୁମମାନଙ୍କ ଭିତରୁ କିଛି ପିଲା ଜାଣିଥିବ, କିନ୍ତୁ ସମସ୍ତଙ୍କୁ ଜଣାନଥିବ ସିଓର।
ଦେଖ, ଆମେ ଯେମିତି କହୁଛନ୍ତି, "People working in my office are smarter than those of your office." ହେଲା? ସ୍ମାର୍ଟର, ସ୍ମାର୍ଟର ସ୍ପେଲିଂ କେମିତି କିରେ? SMARTER। ହେଲା? ସେଭଳିଆ ମୋତେ କୁହ ସୁପିରିୟର। ସୁପିରିୟର ସ୍ପେଲିଂ କେମିତି? SUPERIOR, superior। ହେଲା? ସବୁବେଳେ ମନେ ରଖ, ଯୋଉ ହଁ, ଯୋଉ କମ୍ପାରେଟିଭ, ଏଇ ସବୁ କମ୍ପାରେଟିଭ ଆଡଜେକ୍ଟିଭ ଗୁଡ଼ା ଅଛି, ଯୋଉଟା ଓ ଆର୍ ଏଣ୍ଡ ହେଇଥିବ, ସୁପିରିୟର ହେଲା, ଇନଫିରିୟର ହେଲା, ପ୍ରିୟରର ହେଲା, ଜୁନିୟର ହେଲା, ଏଇ ଟାଇପ୍ର ଯୋଉଟା ଓ ଆର୍ ୟୁଜ୍ ହେଇଛି ନା, ତାପରେ ଦାନ୍ ଲାଗିବନି, ଟୁ ଲାଗିବ।
ଟୁ।
ଆମେ କ'ଣ ଜେନେରାଲି ଜାଣିଛନ୍ତି, ସ୍ମାର୍ଟର ଦାନ୍, ମୋର୍ ଦାନ୍ କି ଏଇସବୁ ଟାଇପ୍ର ଆମେ କମ୍ପାରେଟିଭ ଡିଗ୍ରୀ ଲଗେଇଲା ମାନେ, ଆଡଜେକ୍ଟିଭ ଲଗେଇଲା ମାନେ ଆମେ ଦାନ୍ ଲଗାନ୍ତି ନା, THAN, ଦାନ୍ ଲାଗେ। କିନ୍ତୁ ଯଦି ଓ ଆର୍ ଲାଗିଥିବ, ଯେକୌଣସି କମ୍ପାରେଟିଭ ଡିଗ୍ରୀର ଆଡଜେକ୍ଟିଭର ଯଦି ଏଣ୍ଡିଂରେ ଓ ଆର୍ ଲାଗିଛି, ଇ ଆର୍ ନ ଲାଗିକି ଓ ଆର୍ ଲାଗିଥିବ, ଯେମିତିକି ସୁପିରିୟର ହେଲା, ଏସବୁ ନୋଟ୍ କର, ସୁପିରିୟର ହେଲା, ଇନଫିରିୟର ହେଲା, ଓ ଆର୍ ଲାଗିଛି ନା, ପ୍ରିୟରର ହେଲା, ଜୁନିୟର ହେଲା, ଏଗୁଡ଼ା ସବୁ କ'ଣ ତାପରେ ଟୁ ବସିବ। He is junior to me, not junior than me. ବୁଝିଲା? He is superior to me, not superior than me. ବୁଝିଲ ନାଇଁ? He is inferior to me, he is inferior than me, ଏଇଟା ହେବନି। He is inferior to me, superior to me, junior to me. Are you getting me? ତ ପ୍ରିୟରର ଟୁ, ତ superior to, inferior to, poorer to, junior to, ଏଥିରେ ସବୁବେଳେ ମନେ ରଖ ଟୁ ବସିବ, କେବେ ଦାନ୍ ଲାଗିବନି। ପରୀକ୍ଷାରେ ଦାନ୍ ଲଗେଇକି ଦେଇଥିବ, ଏଇଟା ମୁଁ କାଟିକି ଟୁ କରିବାକୁ ପଡ଼ିବ। ଭୁଲଟା ବୁଝା ପଡ଼ୁଛି ତ? ଏଇଟା ନୋଟ୍ କର। ଆଉ ଗୋଟେ ମନେ ରଖ, ଏଇଟା ଲେଖି ସାରିଲଣି ସମସ୍ତେ? ମୁଁ ଯେଉଁ ଯେଉଁ ପଏଣ୍ଟ ଗୁଡ଼ା କହୁଛି ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏଗୁଡ଼ା ସବୁ ପରୀକ୍ଷାରେ ଖୋଜି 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 ମୁଁ ଲେଖିଛି। ତେଣୁ ଏଗୁଡ଼ା ବାରମ୍ବାର ପରୀକ୍ଷାରେ ପଡ଼ି ଆସୁଛି, ଆମ ପରୀକ୍ଷାରେ ବି ପଡ଼ିବ, ଏଥିରେ କ'ଣ ଅଛି? ହେଲା, ଦେଖ, ନୋ ଡବଲ କମ୍ପାରେଟିଭ କିମ୍ବା ନୋ ଡବଲ ସୁପରଲେଟିଭ। ଯେଉଁ ଆମର ଯେମିତି ଆମେ କହୁଛେ କ'ଣ, good, better, best, smart, smarter, smartest, ଏଇ ଟାଇପ୍ର ଯେଉଁ ଆମେ କହୁଛେ କ'ଣ, positive degree, comparative degree, superlative degree କହୁଛେ ନା? Good positive, good, better, better କ'ଣ ହେଲା? Comparative degree. Best, superlative degree. କଥା ହେଉଛି ନୋ ଡବଲ କମ୍ପାରେଟିଭ, ଆମେ କେତେବେଳେ ଦୁଇଟା କମ୍ପାରେଟିଭ ୟୁଜ୍ କରିପାରିବାନି କି ନୋ ଡବଲ ସୁପରଲେଟିଭ। ଏଇଟା ପଏଣ୍ଟ କରିକି ଲେଖ। ଆଉ ଗୋଟେ ନେକ୍ସଟ ପଏଣ୍ଟ ଏଇଟା କରିକି ଲେଖ, no double comparative comma no double superlative. ତା ମାନେ କ'ଣ? ଏକ୍ଜାମ୍ପଲ ତ ତଳେ ଲେଖ, ସେଣ୍ଟେନ୍ସ ଲେଖ, no double comparative, no double superlative. ଏମିତି ବୁଝେଇ ପାରିବନି। ଯେମିତି କ'ଣ, "He is the most tallest boy in the class." ଭୁଲ କେଉଁଠି ଅଛି? "He is the most tallest boy in the class" କେଉଁଠି ଅଛି କିରେ?
Is the tallest ହବ।
ହଁ, କାରଣ ମୋଷ୍ଟ ଟଲେଷ୍ଟ, ଆରେ ମୋଷ୍ଟ ବି ସୁପରଲେଟିଭ, ଟଲେଷ୍ଟ ବି ସୁପରଲେଟିଭ। ତ ଦୁଇଟା ସୁପରଲେଟିଭ ୟୁଜ୍ ହେବାର କ'ଣ କାରଣ ଏଠି? ଦୁଇଟା ସୁପରଲେଟିଭ ୟୁଜ୍ ହେଇପାରିବ ନା। ତେଣୁ ଏଠି କ'ଣ ମୋଷ୍ଟଟା ଉଠିବ। ତେଣୁ "He is the tallest boy in the class" correct. "He is the most tallest", ଆମେ ଜେନେରାଲି ସ୍ପୋକନ୍ ଇଂଲିଶରେ ତ ଏମିତି କହିଦେଉଛନ୍ତି ନା, ସ୍ପୋକନ୍ ଇଂଲିଶରେ ତ ଜିନିଷ ଧରା ହେଉନି, କିନ୍ତୁ ଲେଖିଲା ବେଳେ ତ କରେକ୍ଟ ଲେଖିବ ନା। ତ "He is the most tallest boy in the class" is wrong. "He is the tallest boy", କାରଣ ମୋଷ୍ଟ is superlative, tallest ବି ଗୋଟେ ସୁପରଲେଟିଭ। ତ ଦୁଇଟା ସୁପରଲେଟିଭ ୟୁଜ୍ ହେଇପାରିବନି। ହେଲା? "He is the tallest boy in the class." ଆଉ ସବୁବେଳେ ମନେ ରଖ, ସୁପରଲେଟିଭ ପୂର୍ବରୁ ଦି ଲାଗିବ ସବୁବେଳେ, ଦି ହେଲା, ଦ ଟଲେଷ୍ଟ ଏଇଭଳିଆ କି the best, ଏଇ ଟାଇପ୍ର। ଦେଖ, ଏ ଲେଖା ଅଛି "He is best in the class." ଏଠି ଭୁଲ କେଉଁଠି ରହିଲା? ବେଷ୍ଟ ପୂର୍ବରୁ ଦି ଲାଗେନି। "He is the best", ଖାଲି ବେଷ୍ଟ ହେବନି କେତେବେଳେ। ସବୁବେଳେ ସୁପରଲେଟିଭ ଡିଗ୍ରୀ ଲାଗିଛି ମାନେ ତା ପୂର୍ବରୁ THE, ଦି ଲାଗିବ, ଦ ଲାଗିବ, THE। ହେଲା? "He is the best in the class." ଆଉ ତ ସେମାନେ ସବୁ ଜାଣିଥିବ, ଓଲ୍ଡର ହେଲା, ଓଲ୍ଡେଷ୍ଟ ହେଲା, ଏଗୁଡ଼ା ସବୁ ଆଉଟସାଇଡ୍ ଫ୍ୟାମିଲି। ତୁମର ଯଦି ଆଉଟସାଇଡ୍ ଫ୍ୟାମିଲିରେ କିଏ ବଡ଼ ଭାଇ ଅଛନ୍ତି, ଏଇ କ'ଣ ଓଲ୍ଡର ବ୍ରଦର କି ଓଲ୍ଡର ସିଷ୍ଟର ହେଲା କି ଓଲ୍ଡେଷ୍ଟ, ଓରୁ ଷ୍ଟାର୍ଟ ହେଇଥିବ, ସେଗୁଡ଼ା ହେଉଛି କ'ଣ ଆଉଟସାଇଡ୍ ଫ୍ୟାମିଲି। ଯଦି ଇନସାଇଡ୍ ଫ୍ୟାମିଲି, ତୁମ ନିଜ ଭାଇ କିଏ ବଡ଼, ଏଲ୍ଡର, ଏଇଟା ତ ଜାଣିଥିବ ସମସ୍ତେ। କ'ଣ ଓଲ୍ଡର, ଓଲ୍ଡେଷ୍ଟ ଲେଖିଦିଅ, ଓଲ୍ଡର ପ୍ଲସ୍ ଓଲ୍ଡେଷ୍ଟ ବ୍ରାକେଟ୍, ମାନେ ତାକୁ ରାଉଣ୍ଡ ବୁଲେଇକି ଏଥିରେ ଲେଖିଦିଅ ତୀର ଚିହ୍ନ ମାରିକି outside family. Elder plus eldest, ତୀର ଚିହ୍ନ ମାରିକି ଏଗୁଡ଼ା କ'ଣ ଇନସାଇଡ୍ ଫ୍ୟାମିଲି ହେଲା, ୱିଦିନ୍ ଫ୍ୟାମିଲି ଯେଉଁଟା। ଆଉ ଜାଣିଥିବ ଫାର୍ଦର ମାନେ ଡିଷ୍ଟାନ୍ସ, ଫର୍ଦର ମାନେ ନେକ୍ସଟ। ଆଉ ବିସାଇଡ୍, ବିସାଇଡ୍ସ ମୁଁ ସେଦିନ କହିଥିଲି। ବିସାଇଡ୍ ମାନେ କ'ଣ? Position. Beside, "He is sitting beside you", ତ ଗୋଟେ ପୋଜିସନକୁ ଦେଖେଇଲା। ବିସାଇଡ୍ସ ମାନେ ଇନ୍ ଆଡିସନ୍ ଟୁ।
In addition.
ବିସାଇଡ୍ସ S ଲଗେଇଦେବା। ବିସାଇଡ୍ ଖାଲି BESIDE, beside ମାନେ ପୋଜିସନକୁ ବୁଝେଇଲା। ଆଉ ସେଥିରେ ଆଉ ଗୋଟେ ଏସ୍ ଲାଗିଗଲା, BESIDES, besides, ଏଇଟା କ'ଣ ହେଇଗଲା? In addition, he has given more information besides this piece of information also. ମାନେ ଏଇ ଇନଫର୍ମେସନ୍ ପିସ୍କୁ ଛାଡ଼ିକି ଆଉ ବି ଗୁଡ଼ାଏ ଇନଫର୍ମେସନ୍ ଦେଇଛି ଲାଗିଲା ହେଲା। ଦେଖ, ଫିୱର ସବୁବେଳେ ଲାଗିବ ନମ୍ବର ଇନ୍ ଯେଉଁଟାକ କ'ଣ ନମ୍ବର is ଯେଉଁଟା ଆକାଉଣ୍ଟେବୁଲ୍, ଯେଉଁଟା ଗଣି ହେଉଥିବ, ଫିୱର ଲାଗିବ। ଲେସ୍ କ'ଣ ଯେଉଁଠି କ୍ୱାଣ୍ଟିଟିରେ ଆମେ କହିବା less salt, less salt not ମାନେ କ'ଣ ଫିୱର ସଲ୍ଟ କିଏ କହିବ କି? ଫିୱର ଯେଉଁଠି କାଉଣ୍ଟ କରି ହେଉଥିବ ହେଲା, ଏଇଟା ମନେ ରଖିଥିବ। ଆଉ ସବୁବେଳେ ମନେ ରଖ, few, a few, the few, ସେଇଭଳିଆ ଏଇଠି ଲେଖ ଫ୍ୟୁ, ତା ତଳେ ଏ ଫ୍ୟୁ, ତା ତଳେ ଦେ ଫ୍ୟୁ, ତାପରେ ଗୋଟେ ବଡ଼ ଗାର ଗୋଟେ ଚିହ୍ନ ମାରବ ଏମିତି ବଡ଼ ଗୋଟେ ୱାନ୍ସ ଗୋଟେ ମାନେ କ'ଣ ଏଇ ଟାଇପ୍ର ଗୋଟେ ଇଏ କରିକି ଲେଖ, ଲାଇନ୍ ଜାଣିକି ତା ଏପଟ ସାଇଡ଼୍ରେ ଲେଖ ଲିଟିଲ୍, ଏ ଲିଟିଲ୍, ଦି ଲିଟିଲ୍ ହେଲା। ଦେଖ, ଫ୍ୟୁଟା ସବୁବେଳେ ନେଗେଟିଭ୍ ସେନ୍ସରେ ୟୁଜ୍ ହୁଏ, କିନ୍ତୁ ଏ ଫ୍ୟୁ, ଏ ଲିଟିଲ୍ ଏଗୁଡ଼ା ସବୁ କ'ଣ ପଜିଟିଭ୍ ସେନ୍ସରେ ୟୁଜ୍ ହୁଏ। ଯେମିତିକି the few books he had were give to the orphanage, ଗୋଟେ ପଜିଟିଭ୍ ସେଣ୍ଟେନ୍ସରେ ୟୁଜ୍ ହେଇଛି ନା। The few books, the few, the ଫ୍ୟୁଟା ସବୁବେଳେ ଦ ଫ୍ୟୁ ହଉ କି ଦ ଲିଟିଲ୍ ହଉ, ଏଟା ସବୁ ପଜିଟିଭ୍ ସେନ୍ସରେ ୟୁଜ୍ ହେବ। କିନ୍ତୁ ଖାଲି ଫ୍ୟୁ ମନେକର his few effort, ମାନେ କ'ଣ ନେଗେଟିଭ୍ ସେନ୍ସରେ ୟୁଜ୍ ହେଲା ଏଇ ଟାଇପ୍ର। ମନେକର the little money he had was given to his friend, ତ ଗୋଟେ ପଜିଟିଭ୍ ସେନ୍ସରେ ୟୁଜ୍ ହେଇଛି ନା, କିଛିଟା ଅଳ୍ପ ପଇସା ଥିଲେ ବି ତା ପଇସା ଦେଇଛି। ତେଣୁ ଦ ଲିଟିଲ୍, ଦ ଫ୍ୟୁ ହଉ, ଦ ଲିଟିଲ୍, ଏଗୁଡ଼ା ସବୁ ପଜିଟିଭ୍ ସେନ୍ସରେ ୟୁଜ୍ ହୁଏ। ବର୍ତ୍ତମାନ ମେନ୍ ଜିନିଷ ଆସିଲା ହେଲା, ଏଇଟା ବହୁତ ମାନେ କେୟାରଫୁଲି ଶୁଣ ହେଲା। ଏଇଥିରୁ ଯିଏ ଗୋଟିଏ ମିସ୍ କରିଦେଲା ସେ UPS ମାନେ OPSCର ଯେଉଁ ଆମର ଲାଙ୍ଗୁଏଜ୍ ପେପର୍ ହେବ, ମେ ବି ଗୋଟେ ଦୁଇଟା ମାର୍କ ବି ମିସ୍ କରିଯିବ। ଦେଖ, ଏଇଟା ପଢ଼ୁଛ ଅଂଶ ଜାଣିଥିବ। ମନେକର ଗୋଟେ ସେଣ୍ଟେନ୍ସ ତ ମୁଁ କହିବି, ଦେଖ, ହି, ଏ ସେଣ୍ଟେନ୍ସଟା ଲେଖ, ହି ଡ୍ୟାସ୍ ବ୍ରାକେଟ୍ ଭିତରେ ଲେଖ go, G O go, to college. He dash bracket ଭିତରେ ଲେଖ ଗୋ ଟୁ କଲେଜ ହେଲା। ହି ଡ୍ୟାସ୍ ବ୍ରାକେଟ୍ ଭିତରେ ଗୋ ଟୁ କଲେଜ। ମୁଁ ବର୍ତ୍ତମାନ ତୁମକୁ କେତେଟା କହିବି ଅପସନ୍, ତଟା କେଉଁଟା କରେକ୍ଟ ମୋତେ କହିବ। ଦେଖ, ଏରେ ଲେଖ ଗୋଜ୍, ଗୋଜ୍ଟା ହେବ। ବି ଅପସନ୍ରେ will go, C ଅପସନ୍ରେ ହାଜ୍ ଗନ୍, ଡି ଅପସନ୍ରେ ୱେଣ୍ଟ, ଏଫ୍ ଅପସନ୍ରେ ହାଜ୍ ବିନ୍ ଗନ୍। ଲେଖିଲ? ଏ ଅପସନ୍ରେ ଲେଖ ଗୋଜ୍, ବି ଅପସନ୍ରେ ଲେଖ will go, C ଅପସନ୍ରେ ହାଜ୍ ଗନ୍, ଡି ଅପସନ୍ରେ ୱେଣ୍ଟ, ଏଫ୍ ଅପସନ୍ରେ ହାଜ୍ ବିନ୍ ଗନ୍। ମୋତେ କୁହ ଆଙ୍କ ଭିତରୁ କେଉଁଟା ସେ କରେକ୍ଟ ଲାଗିବ ମୋତେ କୁହ। ହି ଡ୍ୟାସ୍ ଗୋ ବ୍ରାକେଟ୍ରେ, ମାନେ ବ୍ରାକେଟ୍ ଭିତରେ go, G O go, to college. ତା ଭିତରୁ କ'ଣ ହେବ? ଏରେ ଅଛି ଗୋଜ୍, ବିରେ ଅଛି will go, ସିରେ ଅଛି ହାଜ୍ ଗନ୍, ଡିରେ ଅଛି ୱେଣ୍ଟ, ଏଫ୍ରେ ଅଛି ହାଜ୍ ବିନ୍ ଗନ୍। ଏଥିରୁ କେଉଁଟା ଲାଗିବ ମୋତେ କୁହ।
Has gone.
ହୁଁ।
Has gone.
Has gun. ଆଉ କାହାର?
Goes ହବ।
ହୁଁ, କ'ଣ ହବ? କ'ଣ ଲାଗିବ?
ଡେଲି ଏଟା ହଉଛି ମାନେ ଗୋଜ ହବ ନା।
ଗୋଜ୍ ହବ। ଆଚ୍ଛା, ତମ ଗୋଜ୍ ହବ। ଆଉ କାହାର କ'ଣ କେମିତି କହୁଛ?
Has gone.
Has gun ହବ। ଆଉ ଦେଖ, ତଳେ ନୋଟ୍ ବନା, ନୋଟ୍ ବନେଇକି ଲେଖ ରୁଲଟା କ'ଣ, ରୁଲ୍ ଲେଖ।
ସାର୍, ମଲ୍ଟିପୁଲ ହେଇପାରିବ ନା?
ହୁଁ, ନା, ମଲ୍ଟିପୁଲ ଚଏସ୍ ତ ପଡ଼ିବନି, ମୁଁ ଏଇଟା ତମକୁ ପଚାରୁଛି କାରଣ ଲେଖିବାକୁ ପଡ଼ିବ ସେଠି।
ନା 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 ସାର୍, ମଲ୍ଟିପୁଲ ଜିନିଷ ହେଇପାରିବ ନା? ଗୋଜ ନା ଗୋଟିଏ?
ନା ନା, ସେଇଟା କାରଣ ନୁହେଁ। ଲେଖ, କାରଣଟା ଲେଖ କ'ଣ ଲେଖ, ତଳେ ଲେଖ। When there is no time indicator, ମାନେ କଣ ଲେଖା ହେଇଛି he dash go to college, ଲେଖା ହେଇନି ଟୁମୋରୋ କି ଅଲୱେଜ୍, ଏମିତି କିଛି ଲେଖା ହେଇଛି କିରେ? କି 5ଟା ବେଳକୁ ଯିବ କି କ'ଣ, ଏମିତି କିଛି ଲେଖା ହେଇଛି କି? When there is no time indicator, ଯଦି ଟାଇମ୍ ଇଣ୍ଡିକେଟର କିଛି ସେଣ୍ଟେନ୍ସରେ ନାହିଁ ହେଲା, ଟାଇମ୍ ଇଣ୍ଡିକେଟର ମାନେ କ'ଣ ହେଇଥିବ? Tomorrow, yesterday, today, 5 PM, 6 PM, ଏଇ ଟାଇପ୍ର ଯେଉଁଗୁଡ଼ା। ଯଦି ଟାଇମ୍ ଇଣ୍ଡିକେଟର କିଛି ନାହିଁ, ତାହେଲେ ଭର୍ବ ଯେଉଁ ଅଛି, ଯେଉଁଟା ଥିବ, ସେଟା ସବୁବେଳେ କ'ଣ ପ୍ରେଜେଣ୍ଟ ପରଫେକ୍ଟ ଫର୍ମରେ ରହିବ। Are you getting me? ଦେଖ, ଏଠି ରାଇଟ୍ ମାର ହାଜ୍ ଗନ୍। ସି ଚଏସ୍ରେ ଥିଲା ହାଜ୍ ଗନ୍, ସେଟାକୁ ରାଇଟ୍ ମାର, that is the right answer. ଯେଉଁ ପିଲା ହାଜ୍ ଗନ୍ କରିବ ତାହେଲେ ତା ଆନ୍ସରଟା ଗ୍ରାମାଟିକାଲି କରେକ୍ଟ ହେଲା, ଆଉ ବାକି ଯିଏ ଯାହା କରିଥିବ ସବୁ ଭୁଲ। ତେଣୁ ହାଜ୍ ଗନ୍ ହେବ ଏଠି। ଆଉ କାରଣ କ'ଣ ନା when there is no time indicator, then ଏଇଟା କ'ଣ ହେବ? ପ୍ରେଜେଣ୍ଟ ପରଫେକ୍ଟରେ ରହିବ ହେଲା। ଏଇଟା ଲେଖ, when there is no time indicator, it will be present perfect, ମାନେ ହାଜ୍ ଗନ୍ କିମ୍ବା have gun ଦେଖିକି, ସେଣ୍ଟେନ୍ସ ଦେଖିକି ହେଲା। ଏଠି ହି ଅଛି ବୋଲି ହାଜ୍ ଗନ୍ ହେବ। ତେଣୁ ବୁଝିହେଉଛି ନା ନାଇଁ? ବୁଝା ପଡ଼ିଲା? ତେଣୁ he has gone to college is the correct, grammatically correct. ଆଉ ଯେ ଏଇଟା ସମସ୍ତ, ଆଚ୍ଛା, ଏଇଟା ମୋତେ ଲାଗିବ he goes to college, he will go to college, ସବୁ ତ କରେକ୍ଟ ନା? He goes to college correct, he will go to college correct, he has gone to college B correct, Hi went to, ସବୁ ତ କରେକ୍ଟ ଲାଗୁଛି।
ତ ଯେତେବେଳେ ମନେ ରଖ, କୌଣସି ଟାଇମ୍ ଇଣ୍ଡିକେଟର ଯଦି ନାହିଁ, when there is no time indicator, time indicator ମାନେ ଟୁମୋରୋ ହେଲା, କୌଣସି ଟାଇମ୍କୁ ଦେଖାଉନି, ଟୁମୋରୋ ହେଲା, ୟଷ୍ଟରଡେ ହେଲା, ଟୁଡେ ହେଲା, 5 PM ହେଲା, 6 PM ହେଲା, ଏଗୁଡ଼ା ସବୁ କ'ଣ ଆମର ଟାଇମ୍ ଇଣ୍ଡିକେଟର ଗୁଡ଼ାକ। ଯଦି ଏଗୁଡ଼ା କେବେ କେଉଁଠି ୟୁଜ୍ ହେଇନି, ତାହେଲେ ଆମେ ଜାଣିଗଲେ ଯେ ଏଇଟା କ'ଣ ହେବ? ପ୍ରେଜେଣ୍ଟ ପରଫେକ୍ଟ ଫର୍ମାଟ୍ରେ ରହିବ। That is has gone. ଏଇଠି ହେବ କ'ଣ? ହାଜ୍ ଗନ୍ କରେକ୍ଟ ହେଲା। ଯେମିତି ଆଉ ଗୋଟେ ମୁଁ ତୁମକୁ ଏଇଠି କହୁଛି ଦେଖ, He plays the flute. He plays the flute. ଏଠି ଭୁଲ କ'ଣ ଅଛି କୋଉଠି? He plays the flute ତ কোনো ସେଣ୍ଟେନ୍ସ ଆସିଲା, correct the error, he plays the flute. ତମକୁ ଲାଗିବ ସବୁ କରେକ୍ଟ ଅଛି, ଏଠି ଭୁଲ କ'ଣ ହେଲା? He plays the flute କ'ଣ ହେବ ଟିକେ? Is playing ହେବ ନା ହାଜ୍ ପ୍ଲେଡ୍ ହେବ? ଏଇଟା ଲେଖ ସବୁ, ଏଇଟା ଲେଖ, ଏଇ ସେଣ୍ଟେନ୍ସଟା ଲେଖ। He plays the flute, full stop. He plays the flute, full stop. Flute ମାନେ FLUTE, flute, ବଇଁଶୀ। He plays the flute, full stop. ତା ତଳେ ଲେଖ କରିକି, ABC କରିକି ଲେଖ। ଏ ଚଏସ୍ରେ ଲେଖ is playing, ବି ଚଏସ୍ରେ ଲେଖ ହାଜ୍ ପ୍ଲେଡ୍, ସିରେ ଲେଖ ହାଜ୍ ବିନ୍ ପ୍ଲେଇଂ, ଡିରେ ପ୍ଲେଡ୍, ଇରେ ୱାଜ୍ ପ୍ଲେଇଂ ହେଲା, ଏଫ୍ରେ ହାଡ୍ ପ୍ଲେଡ୍ ଏବଂ ଏଫ୍ ଜିରେ ଲେଖ ହାଡ୍ ବିନ୍ ପ୍ଲେଇଂ ହେଲା। ଲେଖ is playing, has played, has been playing, played, was playing, had played, had been playing. ସବୁ ଲେଖିଲ କି? ଦେଖ, He plays the flute, ପ୍ରଥମେ ଲେଖ is playing, ତାପରେ has played, has been playing, played, was playing, had played, had been playing, ଏଗୁଡ଼ା ସବୁ ଲେଖ ହେଲା। ଦେଖ, ହାଜ୍ ପ୍ଲେଡ୍ଟାକୁ ଏଠି କରେକ୍ଟ ମାର। ଏଠି ହାଜ୍ ପ୍ଲେଡ୍ ହେବ, କାରଣ ନୋ ଟାଇମ୍ ଇଣ୍ଡିକେଟର। ଏଠି ଟାଇମ୍ ଇଣ୍ଡିକେଟର କିଛି ଲେଖା ହେଇନି, ତେଣୁ ହେବ। ଦେଖ, ସବୁବେଳେ ମନେ ରଖ କେଉଁଠି ପ୍ରେଜେଣ୍ଟ ପରଫେକ୍ଟ ହେବ, ଯଦି ନୋ ଟାଇମ୍ ଇଣ୍ଡିକେଟର ଅଛି କିମ୍ବା ବାକ୍ୟରେ ୟେଟ୍ କିମ୍ବା ଜଷ୍ଟ ୟୁଜ୍ ହେଇଛି, YET, yet କିମ୍ବା ଜଷ୍ଟ, ସେଇଠି ଲେଖ ନୋ ଟାଇମ୍ ଇଣ୍ଡିକେଟର। ସେଇଠି ଆଉ ଗୋଟେ ଛୋଟ ନୋଟ୍ କରିକି ଲେଖିଦିଅ। ଆଉ ବି ପ୍ରେଜେଣ୍ଟ ପରଫେକ୍ଟ କେତେବେଳେ ୟୁଜ୍ ହେବ? ଯେତେବେଳେ ୟେଟ୍ କିମ୍ବା ଜଷ୍ଟ ୟୁଜ୍ ହେଇଥିବ। YET, yet କିମ୍ବା JUST, just. ଯଦି ସେଣ୍ଟେନ୍ସରେ ୟେଟ୍ କିମ୍ବା ଜଷ୍ଟ ୟୁଜ୍ ହେଇଛି, ତାହେଲେ ପ୍ରେଜେଣ୍ଟ ପରଫେକ୍ଟ ହେବ। ବୁଝା ପଡ଼ିଲା? କିମ୍ବା ଯଦି ଟାଇମ୍ ଇଣ୍ଡିକେଟର କିଛି ନାହିଁ, ତାହେଲେ ପ୍ରେଜେଣ୍ଟ ପରଫେକ୍ଟ ହେବ। ବୁଝିପାରୁଛି? ତେଣୁ ନୋ ଟାଇମ୍ ଇଣ୍ଡିକେଟର କିମ୍ବା ୟେଟ୍ କିମ୍ବା ଜଷ୍ଟ ସେଣ୍ଟେନ୍ସରେ ନାହିଁ, ଲାଗିନି, ୟେଟ୍ ଲାଗିନଥିବ କିମ୍ବା ଜଷ୍ଟ ଲାଗିନଥିବ କିମ୍ବା କୌଣସି ଟାଇମ୍ ଇଣ୍ଡିକେଟର ନଥିବ। ଯଦି ୟେଟ୍ ଅଛି ତାହେଲେ କ'ଣ ହେବ? ଯଦି ସେଣ୍ଟେନ୍ସରେ ମନେକର ୟେଟ୍ ଲାଗିଛି, ତାହେଲେ କ'ଣ ହେବ? ପ୍ରେଜେଣ୍ଟ ପରଫେକ୍ଟ ହେବ। କିମ୍ବା ଜଷ୍ଟ ଲାଗିଛି, ମୁଁ ଜଷ୍ଟ ଆସୁଛି ତ ଏଇ ଟାଇପ୍ର ଯଦି ଜଷ୍ଟ ଲାଗିକି ଥିବ, ତାହେଲେ ପ୍ରେଜେଣ୍ଟ ପରଫେକ୍ଟ ତୁମେ ୟୁଜ୍ କରିବ। କିମ୍ବା ଯଦି କୌଣସି ଟାଇମ୍ ଇଣ୍ଡିକେଟର ନାହିଁ, ତଥାପି ବି ପ୍ରେଜେଣ୍ଟ ପରଫେକ୍ଟ ଲାଗିବ। ବୁଝିହେଲା? ଆଚ୍ଛା, ତମେ ଆଉ ଗୋଟେ ଲେଖିଥିବ ସେଇଠି ଦେଖ, ସି ଚଏସ୍ରେ has been playing, has been playing, very important, has been playing, ସେଇଟାକୁ ମାର୍କ କର। ତାକୁ ଗୋଟେ ତୀର ଚିହ୍ନ ମାରିକି ତଳକୁ ଲେଖ ସେ ସାଇଡ଼୍ରେ। ଏଇଟା କେତେବେଳେ ୟୁଜ୍ ହେବ? ଯେତେବେଳେ ବାକ୍ୟରେ ସିନ୍ସ ଓବ୍ଲିକ୍ ଫର୍। ଯଦି ବାକ୍ୟରେ ସିନ୍ସ କିମ୍ବା ଓବ୍ଲିକ୍ ଫର୍ ଲାଗିଥିବ, ତାହେଲେ କ'ଣ ୟୁଜ୍ ହେବ? ସିନ୍ସ କିମ୍ବା ଫର୍ ଲାଗିଥିବ ଯଦି କ'ଣ ହେବ କିରେ? ସେଇଠି ହାଜ୍ ବିନ୍ ପ୍ଲେଇଂ ହେବ, ପରଫେକ୍ଟ କଣ୍ଟିନ୍ୟୁଅସ୍ ଫର୍ମ ଲାଗିବ ଟେନ୍ସର। ଦେଖ, ଏଗୁଡ଼ା ବହୁତ ଛୋଟ ଛୋଟ କଥା, ସ୍କୁଲ ପିଲାମାନେ ତ ଜାଣିନଥାନ୍ତି। ଏଇସବୁ ଜିନିଷ ଗୁଡ଼ା ପରୀକ୍ଷାରେ ପକେଇବା, ସମସ୍ତଙ୍କୁ ବୋଲ୍ଡ କରେଇବେ। ତୁମେ ଗୋଟେ ଭାବିକି କ'ଣ ଗୋଟେ ଢାବା ମାରିକି ଲେଖିକି ପଳେଇ ଆସିଥିବ, ଦେଖିଲା ବେଳକୁ ଗଲା, ଭୁଲ ହେଇକି ବସିଥିବ। ଦେଖ, ଯଦି ହାଜ୍ ବିନ୍ ପ୍ଲେଇଂ କେତେବେଳେ ହେବ ନା ଯେତେବେଳେ ସିନ୍ସ କିମ୍ବା oblique for, since oblique for. ଯଦି ସିନ୍ସ କିମ୍ବା ଫର୍ ବାକ୍ୟରେ ୟୁଜ୍ ହେଇଛି, ତାହେଲେ ଏଠି କ'ଣ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ହେବ। I have been staying here since last 2 years. I have been staying here for 20 years. ବୁଝିହେଉଛି ନା ନାହିଁ? ଯଦି ଫର୍ କିମ୍ବା ସିନ୍ସ ୟୁଜ୍
ସିନ୍ସ ଆଉ ସିନ୍ସ ଗୋଟେ ପର୍ଟିକୁଲାର ଟାଇମ୍ ଆଉ ଫର୍ ଗୋଟେ ପର୍ଟିକୁଲାର ପିରିୟଡ଼ ପାଇଁ ଥାଏ ନା?
ହଁ, ସେଇଟା ଯଦି ୟୁଜ୍ ହେଇଥିବ, ତାହେଲେ ସେଠି ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ କରିବ। ମାନେ ପ୍ରେଜେଣ୍ଟ ପରଫେକ୍ଟ ନାହିଁ, ମୁଁ ଏଠି କହୁଛି ପରଫେକ୍ଟ କଣ୍ଟିନ୍ୟୁଅସ୍ ଫର୍ମ ହେବ, ପ୍ରେଜେଣ୍ଟ ହଉ କି ପାଷ୍ଟ ହଉ କି ଫ୍ୟୁଚର ହଉ, ଦେଖିକି ସେଣ୍ଟେନ୍ସର ଟାଇମ୍ ଲାଇନ୍କୁ ଦେଖିକି ଆମେ ସେଇଟା କରିବା କ'ଣ ୟୁଜ୍, କିନ୍ତୁ ଫର୍ମଟା ସବୁବେଳେ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ରହିବ। ହେଲା? ଏଇଟା ଲେଖିଦିଅ। ଏଇଟା ଯଦି ସିନ୍ସ କିମ୍ବା ଫର୍ ୟୁଜ୍ ହେଇଛି, ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ରହିବ ସବୁବେଳେ। ଏଇଟା ଆମର ପ୍ରେଜେଣ୍ଟରେ ଅଛି ବୋଲି ଆମେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ରଖୁଛନ୍ତି। ଯେଉଁଠି ସେ ମାନେ ଆକ୍ଟିଭିଟିଟା ପାଷ୍ଟରେ ଚାଲୁଥିବ, ଏଠି ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ରହିବ। ଯେଉଁଠି ଆକ୍ଟିଭିଟିଟା ଫ୍ୟୁଚରରେ ଥିବ, ତ ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ ରହିବ। ସେଗୁଡ଼ା ଛାଡ଼ିଦିଅ। କିନ୍ତୁ ଯଦି ସିନ୍ସ କିମ୍ବା ଫର୍ ୟୁଜ୍ ହେଇଛି, ସବୁବେଳେ ମନେ ରଖ ଯେ କେଉଁଠି ଏଇଟା ୟୁଜ୍ ହେବ। ପରଫେକ୍ଟ କଣ୍ଟିନ୍ୟୁଅସ୍ ଫର୍ମଟା କେତେବେଳେ ୟୁଜ୍ ହେବ? ଯେତେବେଳେ ସିନ୍ସ କିମ୍ବା ଫର୍ ବାକ୍ୟରେ ଲାଗିଥିବ। ହେଲା? ଆଚ୍ଛା, ଆଉ ଗୋଟେ ଦେଖ, ଯଦି ଏଗୁଡ଼ା ଲାଗିଥିବ କ'ଣ ହେବ? ଦେଖ, ଏଇ ଶବ୍ଦ ଗୁଡ଼ା ନୋଟ୍ କର। Every, EVERY, every ହେଲା, ରେଗୁଲାରଲି, ରେୟାରଲି, ଅଫନ୍, ଲେଖିଲା? ଏଭ୍ରି, EVERY। ମୁଁ ଯାହା ଯାହା କହୁଛି ସବୁ ଲେଖିଦିଅ, ଏଇଟା ମନେ ପଡ଼ିବ ନହେଲେ। EVERY, every, regularly, rarely, often, seldom, generally, frequently, usually ଆଉ ଅଲୱେଜ୍। ଯଦି ଏଇ ଶବ୍ଦ ଗୁଡ଼ା ହେଇଛି ନା, ତାପରେ ବେସ୍ ଫର୍ମ ମାନେ V1 use ହେବ। V1 ମାନେ କ'ଣ କିରେ? ମେନ୍ ଭର୍ବର ପ୍ରେଜେଣ୍ଟ ଫର୍ମ। ଗୋ, ରାଇଟ୍, ଏଗୁଡ଼ା ସବୁ ହେଲା। କିମ୍ବା ଆ ସହିତ ବି ନାଉ, ଆଟ୍ ପ୍ରେଜେଣ୍ଟ ଏଗୁଡ଼ା ହେଇଥିଲେ ବି ହେବ। ଆଉ ଥରେ ଆଉ ଦୁଇଟା ଶବ୍ଦ ଲେଖିଦିଅ, ନାଉ, ଆଟ୍ ପ୍ରେଜେଣ୍ଟ ଏଗୁଡ଼ା ବି ହେଲା। ମନେକର ମୁଁ କହିବି "He always goes to school." ଦେଖ, ଅଲୱେଜ୍ ୟୁଜ୍ ହେଇଛି ତ ଭର୍ବରେ ଆଇଏନଜି, ଭର୍ବର ପ୍ରେଜେଣ୍ଟ ଫର୍ମ ଗୋ। ଯେତେବେଳେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଅଛି ପ୍ରେଜେଣ୍ଟ ଫର୍ମର, ପ୍ରେଜେଣ୍ଟ ଟେନ୍ସର, ସେଥିପାଇଁ ଏଇଟା କ'ଣ ଗୋଜ୍ ହେଇଛି। ତେଣୁ "He always goes to school." "He always coming" ଏଇଟା ହେବନି, ହେଲା। Always coming to, "He always goes to school" ଏଇଟା କରେକ୍ଟ। ଆଚ୍ଛା, ମୋତେ ଏଇଟା କହିଲ, ଏ ସେଣ୍ଟେନ୍ସଟା ଲେଖ। ଏ ସେଣ୍ଟେନ୍ସଟା ଲେଖ। ଦେଖ, I dash bracket ଭିତରେ ଗୋ, I dash bracket ଭିତରେ go to movie for last week ହେଲା। I dash bracket ଭିତରେ କ'ଣ go to movie for last week. ଏଠି କ'ଣ ହେବ? ଏଠି କ'ଣ ହେବ କିରେ?
ୱେଣ୍ଟ।
ଏଠି ଗୋଟା ଚେଞ୍ଜ କରି କ'ଣ ହେବ? ଗୋଟାର କୋଉ ଟେନ୍ସ ଫର୍ମଟା ଲାଗିବ ଏଠି?
So had gone.
କ'ଣ?
Had gone.
ଆଡଭର୍ବ କ'ଣ? ଆରେ, ଏଠି କ'ଣ ଅଛି?
Had gone.
ଫର୍ ୟୁଜ୍ ହେଇଛି ନା ନାହିଁ? I dash bracket ଭିତରେ go to movie for last week. For use ହେଇଛି। ଫର୍ ହେଲେ କ'ଣ କଣ୍ଟିନ୍ୟୁଅସ୍ ଫର୍ମ ଲାଗିବ, ପରଫେକ୍ଟ କଣ୍ଟିନ୍ୟୁଅସ୍ ଫର୍ମ ଲାଗିବ। ତେଣୁ "I have been going to movie for last week" ହେଲା। ଏଟା ଫର୍ ଲାଗିଛି ମାନେ ଏଠି ପରଫେକ୍ଟ କଣ୍ଟିନ୍ୟୁଅସ୍ ଫର୍ମ ଲଗେଇବ। I have been going, I have been going.
So had ଲାଗିବନି?
ନା, ଏଠି I have been going ଲାଗିବ।
Last week.
ଆଚ୍ଛା, ଏଇଟା ଲାଷ୍ଟ ୱିକ୍ ଦେଇଛି ଏଠି। ହଁ, ଏଇଟା had been, "I had been going to movie last week." ଏଇଟା ଲାଷ୍ଟ ୱିକ୍ ଅଛି ନା, ତ ପ୍ରେଜେଣ୍ଟ ମାନେ ପରଫେକ୍ଟ କଣ୍ଟିନ୍ୟୁଅସ୍ ଫର୍ମ ତ ଲାଗିବ। ଟେନ୍ସଟା ତମେ ଦେଖିବ, ସେଣ୍ଟେନ୍ସ ଅନୁସାରେ ଲଗେଇବ, ହେଲା। ଦେଖ, ଏଇଟା ମନେ କରିଥିବ, ଏଇଟା ଲେଖ, ୟଷ୍ଟରଡେ ହି ଡ୍ୟାସ୍।
ସାର୍, ଗୋଟେ କଥା ସାର୍, ଫର୍ ଅଛି ଯଦି
ହଁ, ଫର୍ ଯଦି ଅଛି।
ଫର୍ ଅଛି ଯଦି last week, since for last week ମାନେ ହେଲା ଏତେ କଣ୍ଟିନ୍ୟୁଅସ୍ ଚାଲିଛି ଏବେ ବି ନା, ଏବେ ବି ସେ ଯାଉଛି।
ସାର୍, ଫର୍ ତ ଆକ୍ଚୁଆଲି
ହଁ, ନାଇଁ, ଫର୍ ଦେଖ, ସେ ନାଇଁ, ଫର୍ ଯଦି ଥିବ, ଫର୍ କିମ୍ବା ଲିସିନ୍, ନାଇଁ, ଲିସିନ୍, ଫର୍ କିମ୍ବା ସିନ୍ସ ଥିଲେ ଗୋଟେ ସେଣ୍ଟେନ୍ସ ପଡ଼ିଛି, ଆମେ ଟିକେ ପରେ ଡିସ୍କସନ୍ ବି ସେଇଟା କରିବା, ହେଲା। ଫର୍ କିମ୍ବା ସିନ୍ସ ଥିଲେ ସବୁବେଳେ ପରଫେକ୍ଟ କଣ୍ଟିନ୍ୟୁଅସ୍ ଫର୍ମ ଲାଗିବ, ହେଲା।
ପ୍ରେଜେଣ୍ଟ।
ଲିସିନ୍, ଫର୍ ଲାଗିଛି ମାନେ ଏଇଠି ବୋଧେ ଏଇଟା ଆମର ଡାଉଟ୍ ରହୁଛି, ଦେଖିଦେବା ଏଇଟା ବୋଧେ। ଆଚ୍ଛା, ଏଇ କେସ୍ରେ ଦେଖ, ଏଇଟା ହାଡ୍ ହବନି, have ହବ, ହେଲା। I have been going to movie for last week ହେଲା। ଏଇ କେସ୍ରେ କ'ଣ ହେଇଛି ନା, ଫର୍ କିମ୍ବା ସିନ୍ସ ଯଦି ଲାଗିଥିବ ତାହେଲେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ କରିବ। ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍, ପ୍ରେଜେଣ୍ଟ ଟେନ୍ସର ପରଫେକ୍ଟ କଣ୍ଟିନ୍ୟୁଅସ୍ ଫର୍ମ ରହିବ। ତେଣୁ "I have been going to movie last week." ତାପରଟା ଆମେ ଆଉ ଟିକେ ପରେ ଆଉ ଗୋଟେ ପଏଣ୍ଟ ଡିସ୍କସନ୍ କରିବା, ଟିକେ ୱେଟ୍ କର। ଆଚ୍ଛା, ଏଇଟା ମୋତେ କୁହ, ୟଷ୍ଟରଡେ ହି ଡ୍ୟାସ୍ ବ୍ରାକେଟ୍ ଭିତରେ watch movie. Yesterday he dash ବ୍ରାକେଟ୍ ଭିତରେ ଲେଖ ୱାଚ୍ ମୁଭି। ଏଠି କ'ଣ ହେବ? ୟଷ୍ଟରଡେ ହି, ଦେଖ, ଏଠି ଟାଇମ୍ ଇଣ୍ଡିକେଟର ଅଛି, ଏଠି ଟାଇମ୍ ଇଣ୍ଡିକେଟର ୟଷ୍ଟରଡେ। ତେଣୁ ଏଠି କ'ଣ, ଯେହେତୁ ୟଷ୍ଟରଡେଟା ଗୋଟେ ପାଷ୍ଟ ଟେନ୍ସକୁ ବୁଝାଉଛି, ତେଣୁ he watched, yesterday he watched movie ହେଲା। Yesterday he watched movie, WATCHED, watched movie. ଆଉ ଗୋଟେ ଲେଖ। ଦେଖ, ଏଠି ୱାଚ୍ଡ ମୁଭି ହେଲା, କିନ୍ତୁ ଦେଖ, ଯଦି ସେଠି ମୁଁ ଆଉ ଗୋଟେ ଟାଇମ୍ ଇଣ୍ଡିକେଟର ଲଗେଇବି, ମନେକର yesterday at 6 o'clock, yesterday at 6 o'clock he dash bracket ଭିତରେ ୱାଚ୍ ମୁଭି। ଏଠି କ'ଣ ହେବ? ଦେଖ, yesterday at 6 o'clock he bracket ଭିତରେ ହି ଡ୍ୟାସ୍, ତାପରେ ବ୍ରାକେଟ୍ ଭିତରେ ୱାଚ୍ ମୁଭି। ଏଠି କ'ଣ ହେବ? କ'ଣ ହେବ କିରେ? ଦେଖ, ୟଷ୍ଟରଡେ ଗୋଟେ ଟାଇମ୍ ଇଣ୍ଡିକେଟର, କିନ୍ତୁ ତାକୁ ମୋର ସ୍ପେସିଫିକ୍ କରେଇଲା at 6 o'clock, yesterday at 6 o'clock। Time ଇଣ୍ଡିକେଟରକୁ ଆହୁରି ସ୍ପେସିଫିକ୍ କରେଇଲା ଆଟ୍ 6 ଓ କ୍ଲକ୍। ସେଠି କ'ଣ ହେବ? ସେଠି କ'ଣ ହେବ କିରେ? ଏଇ କ୍ଷେତ୍ର ଏମିତି ଥିଲେ ସେଠି ହେବ ପ୍ରୋଗ୍ରେସିଭ୍ ଫର୍ମ ଆସିବ। ଏଇଟା ପାଷ୍ଟରେ ଅଛି, ତ ପାଷ୍ଟର ପ୍ରୋଗ୍ରେସିଭ୍ ଫର୍ମ ଆସିବ। ତେଣୁ yesterday at 6 o'clock he was watching movie। ଦେଖ, ଏଗୁଡ଼ା ପରୀକ୍ଷାରେ ସବୁ ପଡ଼ୁଛି, ଏଗୁଡ଼ା ଠିକ୍ସେ ଆଟେଣ୍ଟିଭଲି ଶୁଣ, ନହେଲେ ଭୁଲ ହେବ। Yesterday at 6 o'clock, ଖାଲି ୟଷ୍ଟରଡେ ଥିଲେ yesterday he watched movie, correct. Yesterday he watched movie, simple ପାଷ୍ଟରେ ରହିଲା। କିନ୍ତୁ ଯଦି ଟାଇମ୍ ଇଣ୍ଡିକେଟରକୁ ଆମେ ମୋର ସ୍ପେସିଫିକ୍ କଲେ ବର୍ତ୍ତମାନ, yesterday at 6 o'clock he was watching movie, ବୁଝିଲ ନା? He was watching movie, ଏଇଟା ହେଲା କରେକ୍ଟ ଫର୍ମ, ବୁଝିଲା? ତେଣୁ ୟଷ୍ଟରଡେ ହି ୱାଜ୍, ଖାଲି ୟଷ୍ଟରଡେ ହେଲା ତ ଠିକ୍ ଅଛି, ସିମ୍ପଲ୍ ପାଷ୍ଟ ରହିଲା। କିନ୍ତୁ ୟଷ୍ଟରଡେ ଲଗେଇକି ଆମେ 6 PM କରିଦେଲେ କି 6 ଓ କ୍ଲକ୍ କରିଦେଲେ, ତ ଏଠି ବେଶୀ ଟାଇମ୍କୁ ସ୍ପେସିଫାଇ କରେଇଲା, ସ୍ପେସିଫିକ୍ କରେଇଲା। ତ ସେଠି କ'ଣ ହେବ? ପ୍ରୋଗ୍ରେସିଭ୍ ଫର୍ମ ପଳେଇ ଆସିବ, ୱାଜ୍ ୱାଚିଂ ହେଲା। Yesterday at 6 o'clock he was watching movie। ତ କରେକ୍ଟ ଫର୍ମ ହେଲା, ୱାଚ୍ର କରେକ୍ଟ ଫର୍ମ ୟୁଜ୍ କଲେ ଯଦି ପଡ଼ିଥିବ, ତାହେଲେ କ'ଣ ହେବ? He was watching movie। ଆଉ ଗୋଟେ ଦେଖ, ଆଉ ଗୋଟେ। ଆଚ୍ଛା, ମୋତେ ଏଇଟା କେଉଁଠି ଭୁଲ ଅଛି ମୋତେ କୁହ, ହେଲା। ଆଚ୍ଛା, ହେଇନି ମୁଁ ଟୁମୋରୋ ଦେବି, କ'ଣ ହେବ କିରେ? ଟୁମୋରୋ ହି ଡ୍ୟାସ୍ ବ୍ରାକେଟ୍ ଭିତରେ ୱାଚ୍ the movie. ଏଠି ୟଷ୍ଟରଡେ ଜାଗାରେ ମୁଁ ଟୁମୋରୋ ଲଗେଇଛି, ଏଠି କ'ଣ ଲାଗିବ? He dash, tomorrow he dash bracket ଭିତରେ ୱାଚ୍ ଦ ମୁଭି। ତ ୱାଚ୍ର କରେକ୍ଟ ଫର୍ମ ଏଠି କ'ଣ ଲାଗିବ? କେମିତି କ'ଣ ହେବ ଏଠି? ଟେନ୍ସଟା କ'ଣ ହେବ? ଟୁମୋରୋ, ତ ଟୁମୋରୋ ଲାଗିଛି, will ହେବ। Tomorrow he will watch the movie। ତ tomorrow he will watch the movie ହେଲା। ସେଇଭଳିଆ ଯଦି ମୁଁ କରିଦେବି, tomorrow at 6 o'clock, tomorrow at 6 o'clock he dash bracket ଭିତରେ ୱାଚ୍ ମୁଭି, କ'ଣ ହେବ ଏଠି? ତ ଫ୍ୟୁଚର ପ୍ରୋଗ୍ରେସିଭ ରହିବ। ହଁ, ପ୍ରୋଗ୍ରେସିଭ ରହିବ। Tomorrow at 6 o'clock he will be watching the movie, he will be watching the movie, future progressive ରହିବ। Tomorrow at 6 o'clock he dash bracket ଭିତରେ ୱାଚ୍ ଦ ମୁଭି। ତ ଏଠି କ'ଣ ହେବ? Tomorrow at 6 o'clock, tomorrow at 6 o'clock। Soni, ତମର ମାଇକ୍, ହ୍ୟାଲୋ।
ହଁ ସାର୍।
ଏଇଟା ତମ ଏଇଟାକୁ ଟିକେ ସ୍ପିକରଟାକୁ ଅନ୍ କର, ହେଲା। ତ ଟୁମୋରୋ ଆଟ୍ 6 ଓ କ୍ଲକ୍ ହେଲା, tomorrow at 6 o'clock he will be watching, progressive ପଳେଇ ଆସିବ। He will be watching the movie, future progressive ଆସିଲା, ହେଲା। ତ ଟାଇମ୍ ସ୍ପେସିଫାଇ ହେଲା। ଆଚ୍ଛା, ଆଉ ଗୋଟେ ବଢ଼ିଆ କଥା ମୁଁ କହୁଛି, ହେଲା, ଏଇଟା ବି ମନେ ରଖ। ଦେଖ, when you came he was watching movie, when you came he was watching movie ହେଲା। ଏଠି କ'ଣ ଅଛି କିରେ? ଭୁଲ କୋଉଠି ଅଛି ଏଠି? When you came, କେମ୍ ନା V2, କେମ୍ଟା କ'ଣ ଏଠି V2ରେ ରହିଲା। ଆରେ, when you came he was watching movie, ଏଠି କେମ୍ଟା ମାନେ CAME, କେମ୍, ତା ମାନେ V2। V2 ମାନେ କ'ଣ? ଭର୍ବର past form, present form, past form। ଆମେ ପ୍ରେଜେଣ୍ଟ ଫର୍ମ କହିବା V1, past ଫର୍ମକୁ V2, past participle ଫର୍ମକୁ V3 ହେଲା। ଆଉ ଯଦି ING ଲାଗିଲେ ଏଟା V4 କହିବା।
ଏଇଟା ଛାଡ଼, ଭି ଫର୍ମ ଦରକାର ନାହିଁ। ମୁଁ ଏଠି କହୁଛି V2। V2 ମାନେ ତୁମେ ଜାଣିଯିବା ଦରକାର, ପାଷ୍ଟ ଫର୍ମ କଥା କୁହାହେଉଛି। When you came, he was watching movie. ଏଠି କ'ଣ ଭୁଲ ଅଛି? କିଛି ଭୁଲ ନାହିଁ। ଏଇଟା ପାଷ୍ଟ ଫର୍ମ ଅଛି ମାନେ ପ୍ରୋଗ୍ରେସିଭରେ ରହିଲା, ହେଲା। ଦେଖ, ସେଇଭଳିଆ ଯଦି ମୁଁ କହିବି when you କମ୍, ସେଟା when you କମ୍, ଏଠି କ'ଣ V1, come, he will be watching movie. ଦେଖ, ଏଠି V2ରେ ଅଛି। କେମ୍ଟା ଲେଖ, କେମ୍କୁ ଲେଖିକି ସେ ତୀର ଚିହ୍ନ ମାରିକି ଲେଖ V2। ତ ଏଇଟା କ'ଣ ହେଲା? ପାଷ୍ଟ ପ୍ରୋଗ୍ରେସିଭରେ ରହିଲା। ଏପଟେ ମନେକର ଲେଖ, ଆଉ ଗୋଟେ ସେଣ୍ଟେନ୍ସ ତଳେ ଲେଖ, when you come, when you came no, when you come ମାନେ V1କୁ ଆସିଗଲା ବର୍ତ୍ତମାନ ପ୍ରେଜେଣ୍ଟ ଫର୍ମକୁ। When you come bracket comma he will be watching movie. Correct, he will be watching movie. When you come, V1, he will be watching movie, ହେଲା। ଦେଖ, ମୁଁ ଆଉ ଗୋଟେ ସେଣ୍ଟେନ୍ସ କହୁଛି, କ'ଣ ହବ କୁହ ମୋତେ। ଦେଖ, ଯଦି ଏବେ ଏଠି କ'ଣ ଜାଣିଲ, ଯଦି V1ରେ ଥିବ, when ପରେ V1 ଥିବ, ତାହେଲେ କ'ଣ ହେବ? ଫ୍ୟୁଚର ପ୍ରୋଗ୍ରେସିଭ ହେଇଯାଉଛି। ଯଦି V2 ଥିବ, ତାହେଲେ ପାଷ୍ଟ ପ୍ରୋଗ୍ରେସିଭ ହେବ। ବୁଝା ପଡ଼ୁଛି ତ? ଯଦି V2 ଅଛି ତାହେଲେ ପାଷ୍ଟ ପ୍ରୋଗ୍ରେସିଭ, ଯଦି V1 ଅଛି ତାହେଲେ ଫ୍ୟୁଚର ପ୍ରୋଗ୍ରେସିଭ। V1 କ'ଣ? Present form of the verb. V2 କ'ଣ? Past form of the verb. V3 କ'ଣ? Past participle form of the verb, ହେଲା। ଦେଖ, ମୁଁ ଆଉ ଗୋଟେ ବର୍ତ୍ତମାନ କହୁଛି, ଏଇ ସେଣ୍ଟେନ୍ସଟା ଲେଖ, when I went there, when I went there comma he bracket, sorry, he dash, ତାପରେ ବ୍ରାକେଟ୍ ଭିତରେ ଲେଖ watch movie. When I went there, he dash bracket ଭିତରେ watch, W A T C H, watch movie for 2 hours, ହେଲା। He watch movie for 2 hours. When I went there comma he dash bracket ଭିତରେ watch movie for 2 hours.
Had been watching.
ଦେଖ, ଏଠି ୱେଣ୍ଟଟା ଅଛି କ'ଣ V2ରେ, ହେଲା, କିନ୍ତୁ ଏଠି ଫର୍ ଲାଗିଛି। ମୁଁ ସେଇଥିପାଇଁ କହୁଥିଲି ସିନ୍ସ ଫର୍ମ ଲାଗିଲା, ଦେଖିକି ୟୁଜ୍ କରିବ। ଦେଖ, when I went there, ଏଠି କ'ଣ ଅଛି? V2ରେ ଅଛି। ତେଣୁ ହି ଏଠି ତୁମେ ତ ଭାବିବ ଯେ ତା ସିନ୍ସ ଫର୍ ତ କଥା କୁହା ହେଇଥିଲା, ପ୍ରେଜେଣ୍ଟ ପରଫେକ୍ଟ ହେବ, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ହେବ। ଏଠି ପ୍ରେଜେଣ୍ଟ ପରଫେକ୍ଟ ହେବନି, ଏଠି ପାଷ୍ଟକୁ ଚେଞ୍ଜ ହେଇଯିବ, past perfect continuous. When I went there, went ହେଲା V2, when went there comma he had been watching, he had been watching movie for 2 hours. Very very important. He had been watching, he had. ଦେଖ, ଏଗୁଡ଼ା ସବୁ ପରୀକ୍ଷାରେ ଆସୁଛି। କରେକ୍ଟ ଫର୍ମ ୟୁଜ୍ କର, ଯିଆକୁ ଠିକ୍ ସେ ଧ୍ୟାନ ନ ଦେବ ସେ ଭୁଲ କରିବ। ତେଣୁ he had been watching movie for 2 hours, ଏଇଟା କରେକ୍ଟ ହେବ ସେଠି, ହେଲା। ଫର୍ ସବୁବେଳେ ମନେ ରଖ, ଫର୍ ଲାଗିଛି ମାନେ ନିହାତି ପରଫେକ୍ଟ କଣ୍ଟିନ୍ୟୁଅସ୍ କଥା ଆସିଗଲା। ପରଫେକ୍ଟ କଣ୍ଟିନ୍ୟୁଅସ୍, କିନ୍ତୁ ଆମେ ଏଇଟା ପ୍ରେଜେଣ୍ଟ ଫର୍ମରେ ୟୁଜ୍ କରିବା, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ନା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ନା ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍, କ'ଣ ୟୁଜ୍ ହେବ ସେ ସେଣ୍ଟେନ୍ସ ଦେଖିକି ୟୁଜ୍ କରିବ। ଏଠି କ'ଣ ଅଛି? When ଲାଗିକି ଅଛି ସେଣ୍ଟେନ୍ସଟା। When I went there, went W N T, V2 form ହେଇଗଲା। ତ କ'ଣ ହେଇଗଲା? He had been watching movie for 2 hours, କାରଣ ଆକ୍ଟିଭିଟିଟା ପାଷ୍ଟରେ ଚାଲିଛି, ହେଲା। When went there, he had been watching movie for 2 hours, ହେଲା। ମନେକର ସେ କହିଲା when I go, କ'ଣ ହେବ କି? When I go ହେଲେ ମନେକର କୁହାବ when I go, when I go ମାନେ ଏଠି କ'ଣ ହେବ? ଦେଖ, when I go ଏଠି କ'ଣ ହେବ? ସେଇଭଳିଆ he will be watching. ମୁଁ କହିଲି ଯଦି କ'ଣ V2 ଥିଲା ମାନେ ପାଷ୍ଟକୁ ହେଇଯିବ, ଯଦି V2, ଯଦି V1 ଅଛି ତାହେଲେ କ'ଣ ହେବ? ଫ୍ୟୁଚରକୁ ଯିବ, ଫ୍ୟୁଚର ପ୍ରୋଗ୍ରେସିଭ ହେବ। ତେଣୁ when I go, he will be watching movie. When I go, he will be watching movie. ଯଦି ମୁଁ ଏଠି ଫର୍ ଗୋଟେ ଲଗେଇ ଦେଇଥାନ୍ତି, ଫର୍ 2 ଆୱାର୍ସ କି ସମଥିଙ୍ଗ ଗୋଟେ ଲଗେଇ ଦେଇଥାନ୍ତି, କ'ଣ ହେଇଥାନ୍ତା ଏଠି? When I go, he will have been watching. ବୁଝୁଛ ନା ନାହିଁ? ତେଣୁ ସେଇଟା ତ ଏଠି ନାହିଁ। ତେଣୁ when I go, he will be watching movie. ଏଠି ଫର୍ କିଛି ଲାଗିନି, he will be watching ହେବ, କାରଣ ଏଠି V1 ଅଛି ମାନେ ଏଠି ଫ୍ୟୁଚରକୁ ଆସିଯିବ, ଫ୍ୟୁଚର ପ୍ରୋଗ୍ରେସିଭ। ସେ ଏଠି ଯଦି when I went there, he dash bracket ଭିତରେ ୱାଚ୍ ମୁଭି ଖାଲି ଥାନ୍ତା, ଫର୍ 2 ଆୱାର୍ସ ନଥାନ୍ତା, ତ କ'ଣ ହେଇଥାନ୍ତା ଏଠି? He was watching, କାରଣ ଏଠି V2 ଅଛି ମାନେ ଏଇଟା କ'ଣ ପ୍ରୋଗ୍ରେସିଭ, ପାଷ୍ଟ ପ୍ରୋଗ୍ରେସିଭ ହେଇଥାନ୍ତା। କିନ୍ତୁ ଏଠି ଫର୍ 2 ଆୱାର୍ସ ଯେହେତୁ ଲଗେଇଦେଲା, ଏଟାକୁ ବର୍ତ୍ତମାନ ପରଫେକ୍ଟ କଣ୍ଟିନ୍ୟୁଅସ୍କୁ ପଳେଇଲା, ପରଫେକ୍ଟ କଣ୍ଟିନ୍ୟୁଅସ୍ ଫର୍ମକୁ ପଳେଇଲା। ତ କ'ଣ ହେବ? He had been watching movie, ହେଲା। ଦେଖ, ଆଉ ଗୋଟେ ଲେଖ।
ଯେମିତି କହିଲି, "When I go, he will be watching movie." ଯଦି ଏଠି ମୁଁ କହିବି, "When I go, he will have been watching the movie for 2 hours." ଯଦି ଫର୍ 2 ଆୱାର୍ସ ଲେଖା ହେବ, ତାହେଲେ will have been watching ହେଇଯିବ। ଏଇଟା ବି ଲେଖ ସେଇଠି, "When I go, he will have been watching movie for 2 hours." ଫର୍ଟା ଗୋଲ ବୋଲା ଯେ ଫର୍ ଯୋଗୁଁ ଏମିତି ହେଲା ବୋଲି। ଦେଖ, ଏଇ ଟ୍ରିକ୍ ଗୁଡ଼ା ସବୁ ମନେ ରଖିବା ପାଇଁ ପଡ଼ିବ, କାରଣ ପରୀକ୍ଷାରେ ଏଇଭଳିଆ ଆସିବ, ନହେଲେ ଆମକୁ ଭୁଲ ହେବ। ସେଇ 4-5 ମାର୍କ ଯଦି ଗ୍ରାମାରରୁ ଆମେ ଏକ୍ସଟ୍ରା କରେକ୍ଟ କଲେ ନା, ଆମକୁ ଯେଉଁ ଡର ଲାଗୁଥିବ କାଳେ ଇଂଲିଶରେ କଟିଯିବ କି କ'ଣ, ସେଇ ଜିନିଷଟା ଆଉ ରହିବନି, ହେଲା। ଆଉ ଇଂଲିଶରେ ମନେକର କଟିଗଲା ଯେଉଁମାନଙ୍କର, ତ ଗଲା ନା। ଯେମିତି କୁହନ୍ତି ସବୁ ମାନେ ପରିଶ୍ରମ କରିକି ସବୁ ତପସ୍ୟା ବେକାର, ସେଇ ଟାଇପ୍ର ହେଇଯିବ। ଦେଖ, ବାଇ 5:30 ଯଦି ଦେଖ ଏମିତି ହେଇକି ବୁଝିବ, ବାଇ ମାନେ ବାଇ ଲାଗିକି ସବୁବେଳେ ଗୋଟେ ବାଇ ଲାଗିଲା ମାନେ ଫ୍ୟୁଚର କଥା କୁହାହେଉଛି। ମାନେ ମନେକର 5ଟା 10 ସୁଦ୍ଧା ମୁଁ ଯାଇ ପହଞ୍ଚିବି, ତ ବାଇ 5:10 ନା, ସେଇ ଟାଇପ୍ର ବାଇ ପ୍ଲସ୍ ଫ୍ୟୁଚର ଟାଇମ୍। ମାନେ ବାଇ 5:30, ଏଟା ତୀର ଚିହ୍ନ ମାରିକି ଲେଖ ବା ତଳକୁ ଲେଖ ଟିକେ ବାଇ ପ୍ଲସ୍ ଫ୍ୟୁଚର ଟାଇମ୍, ବ୍ରାକେଟରେ ଲେଖ ବାଇ ପ୍ଲସ୍ ଫ୍ୟୁଚର ଟାଇମ୍। ତ by 5:30 we have completed the work. ଏଠି ସବୁବେଳେ କ'ଣ ହେବ? ପ୍ରେଜେଣ୍ଟ ପରଫେକ୍ଟ ୟୁଜ୍ ହେବ, ବାଇ ପ୍ଲସ୍ ଟାଇମ୍ ଯଦି ଲାଗିଥିବ, ହେଲା। By 5:30 we have completed the work, ଏଇଟା ମନେ ରଖ। ଯଦି ବାଇ ପ୍ଲସ୍ ଟାଇମ୍ ଲାଗିଛି, ତାହେଲେ କ'ଣ ହେବ ଏଠି? We have completed the work, have completed, have completed. ମନେ ରଖ, ପ୍ରେଜେଣ୍ଟ ପରଫେକ୍ଟ, ପ୍ରେଜେଣ୍ଟ ପରଫେକ୍ଟ। ହଁ, ଆଉ ଗୋଟେ ବଢ଼ିଆ କଥାଟା ମନେ ରଖ। ଦେଖ, ସବୁବେଳେ ଗୋଟେ ସେଣ୍ଟେନ୍ସରେ କମ୍ପୋଜିଟ୍ ସେଣ୍ଟେନ୍ସ ବା କମ୍ପାଉଣ୍ଡ ସେଣ୍ଟେନ୍ସ କଥା କୁହାହେବ ନା, ସେଥିରେ ଦୁଇଟା ଆକ୍ସନ୍ ଥିବ। ସେଥିରୁ ତୁମେ ଦେଖିବ ଫାର୍ଷ୍ଟ ଆକ୍ସନ୍ କେଉଁଟା, ସେକେଣ୍ଡ ଆକ୍ସନ୍ କେଉଁଟା। ମନେକର ଆମେ ଗୋଟେ କଥା କହିଲେ, "I went to movie, then I went to restaurant." I went to movie, then ଆଉ ତ ଫାର୍ଷ୍ଟ ମୋତେ ଫାର୍ଷ୍ଟ ଆକ୍ସନ୍ ହେଲା କ'ଣ? I went to movie. I went to movie ହେଲା first, I went to restaurant ହେଲା ସେକେଣ୍ଡ। କ'ଣ ସେକେଣ୍ଡ ଆକ୍ସନ୍? ଫାର୍ଷ୍ଟ ଆକ୍ସନ୍ ହେଲା I went to movie. ପ୍ରଥମେ ମୁଁ ମୁଭି ବି ଦେଖିବାକୁ ଗଲି, ତାପରେ ରେଷ୍ଟୁରାଣ୍ଟକୁ ଗଲି, ହେଲା। ତେଣୁ I went to movie first action, I went to restaurant second action. ଏଇଟା କେମିତି ହୁଏ ଦେଖ। Yesterday I had gone to movie, ହେଲା। Yesterday I had gone to movie before I went to restaurant. ଦେଖ, before I went to restaurant ଯିବା ପୂର୍ବରୁ ମୁଁ କେଉଁଠି ଯାଇଥିଲି? ମୁଭିକି ଯାଇଥିଲି। ତେଣୁ yesterday I had gone to movie. ଦେଖ, ଯେଉଁଟା ସେକେଣ୍ଡ ଆକ୍ସନ୍, ସରି, ଯେଉଁଟା ଫାର୍ଷ୍ଟ ଆକ୍ସନ୍ ସେଟା କ'ଣ ହେଲା? ଯେଉଁଟା ଫାର୍ଷ୍ଟ ଆକ୍ସନ୍ ସେଟା ରହିଲା ପରଫେକ୍ଟରେ, ପରଫେକ୍ଟ ଟେନ୍ସରେ ରହିଲା, ପରଫେକ୍ଟ ଟେନ୍ସ ଫର୍ମରେ ରହିଲା। ପରଫେକ୍ଟ ମାନେ କ'ଣ କି ପରଫେକ୍ଟ ଟେନ୍ସ ଫର୍ମ। ଏଠି ଆମର ପାଷ୍ଟ କଥା କୁହାଯାଉଛି ବୋଲି ପାଷ୍ଟ ପରଫେକ୍ଟ। ତେଣୁ yesterday I had gone to movie before I went restaurant. Before ପରେ କ'ଣ? ବିଫୋର୍ ପରେ କ'ଣ? ବିଫୋର୍ ପରେ ଯେଉଁ ଆକ୍ସନ୍ଟା ଆସିବ, ସେଇଟା ସେକେଣ୍ଡ ଆକ୍ସନ୍, କାରଣ ସେଇଟା କରିବା ପୂର୍ବରୁ ମୁଁ ଇଆଡ଼େ ଯାଇଥିଲି। ତେଣୁ ସେକେଣ୍ଡ ଆକ୍ସନ୍ଟା ହେଲା କେଉଁଠି? ସିମ୍ପଲ୍ ପାଷ୍ଟରେ। ତେଣୁ yesterday I had gone to movie ଏଟା କ'ଣ? ପାଷ୍ଟ ସିମ୍ପଲ୍, ସରି, ପରଫେକ୍ଟରେ ରହିଲା, ପାଷ୍ଟ ପରଫେକ୍ଟରେ। Yesterday I had gone to movie, past perfect, before I went to restaurant. Before I went to restaurant. Before ପରେ କ'ଣ କେଉଁଠି ଲାଗିବ? ସେକେଣ୍ଡ ଆକ୍ସନ୍ଟା। ତେଣୁ ସେକେଣ୍ଡ ଆକ୍ସନ୍ଟା ସିମ୍ପଲ୍ ପାଷ୍ଟରେ। ସବୁବେଳେ ମନେ ରଖ, ଏଇଭଳିଆ ସିଚୁଏସନ୍ ଥିବ ନା, ସବୁବେଳେ ଫାଷ୍ଟ ଆକ୍ସନ୍ଟା ପରଫେକ୍ଟରେ, ସେକେଣ୍ଡ ଆକ୍ସନ୍ଟା ପ୍ରେଜେଣ୍ଟ ଫର୍ମରେ, ମାନେ ଯେଉଁଟା ଇନଡେଫିନାଇଟ୍ ଯେଉଁଟା କୁହାହେଉଛି, ସିମ୍ପଲ୍ ପ୍ରେଜେଣ୍ଟ, ସିମ୍ପଲ୍ ପ୍ରେଜେଣ୍ଟରେ ସିମ୍ପଲ୍ ପ୍ରେଜେଣ୍ଟ, ସିମ୍ପଲ୍ ପାଷ୍ଟ, ନହେଲେ ସିମ୍ପଲ୍ ଫ୍ୟୁଚର, ଏଇ ଟାଇପ୍ର ହେଲା। Yesterday I had gone to movie, perfect ଫର୍ମରେ ରହିଲା, ପରଫେକ୍ଟ ଟେନ୍ସ ଫର୍ମ, ମାନେ ପାଷ୍ଟ ପରଫେକ୍ଟରେ। ଏଇଟା ଯେହେତୁ ୟଷ୍ଟରଡେ ମାନେ ପାଷ୍ଟ କଥା କୁହାହେଉଛି, ସେଥିପାଇଁ ପାଷ୍ଟ ଟେନ୍ସ କଥା କୁହାହେଲା ଏଠି। Yesterday I had gone to movie, perfect ରହିଲା, ଏଟା ଫାଷ୍ଟ ଆକ୍ସନ୍ଟା ପରଫେକ୍ଟ ରହିଲା। Before I went to a restaurant. ତେଣୁ ଏଠି I went to restaurant, I went ମାନେ ସିମ୍ପଲ୍ ପାଷ୍ଟରେ ରହିଲା ଫାଷ୍ଟ ଆକ୍ସନ୍ଟା, ସରି, ସେକେଣ୍ଡ ଆକ୍ସନ୍ଟା ହେଲା। ସେଇଭଳିଆ yesterday I went restaurant after I had gone to movie. ଦେଖ, ଆଫ୍ଟର ଏଠି ଲାଗିଛି, ବିଫୋର୍ ବୋଲି ସେକେଣ୍ଡ ଆକ୍ସନ୍ ଆସୁଥିଲା। ଆଫ୍ଟର ଲାଗିଛି ମାନେ ତାପରେ ଫାଷ୍ଟ ଆକ୍ସନ୍ଟା ଥିବ ନିହାତି। ତେଣୁ ଆଫ୍ଟର ପରେ I had gone to movie ହେଲା। ତେଣୁ ସବୁବେଳେ ମନେ ରଖ, ଫାଷ୍ଟ ଆକ୍ସନ୍ଟାରେ ପରଫେକ୍ଟ ଲାଗିବ, ସେକେଣ୍ଡ ଆକ୍ସନ୍ଟାରେ ସିମ୍ପଲ୍ ଲାଗିବ, ସେମାନେ ଇଣ୍ଡେଫିନାଇଟ୍ ଫର୍ମ ଲାଗିବ। ସେ ପାଷ୍ଟ ଇଣ୍ଡେଫିନାଇଟ୍ ହଉ, ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ହଉ, ଫ୍ୟୁଚର ଇଣ୍ଡେଫିନାଇଟ୍ ହଉ, ହେଲା। ଏଇଟା ମନେ ରହିଲା ତ? ଏଇଟାକୁ ନୋଟ୍ କରିକି ରଖ, ହେଲା। ସବୁବେଳେ ମନେ ରଖ, ଯଦି ଏଇଟା ଲେଖିଦିଅ ନହେଲେ, I went to movie, ତୀର ଚିହ୍ନ ମାରିକି first action, I went to restaurant, ତୀର ଚିହ୍ନ ମାରିକି ସେକେଣ୍ଡ ଆକ୍ସନ୍। ତାପରେ ଏଠି ଲେଖ ଏଇଟା, yesterday I had gone to movie before I went to restaurant. ଏଇଟା ଗୋଟେ ସେଣ୍ଟେନ୍ସ ଲେଖ। ତାପରେ ଲେଖ, yesterday I went to restaurant after I had gone to movie. ତାମାନେ ଲେଖ ଯେ ଫାଷ୍ଟ ଆକ୍ସନ୍ଟା ପରଫେକ୍ଟରେ ରହିବ, ପାଷ୍ଟ ପରଫେକ୍ଟରେ, ସେକେଣ୍ଡ ଆକ୍ସନ୍ଟା ସିମ୍ପଲ୍ ପାଷ୍ଟରେ, ହେଲା। ଏଇଟା ପାଷ୍ଟ ଟେନ୍ସ କଥା କୁହାଯାଉଛି ବୋଲି ପାଷ୍ଟ କଥା ଏମିତି କୁହାହେଲା। ଯଦି ପ୍ରେଜେଣ୍ଟରେ ହେଇଥାନ୍ତା ତାହେଲେ କ'ଣ? ପ୍ରେଜେଣ୍ଟ ଥିଲେ ସେମିତି ଆଉ କ'ଣ ଏଇ ଫର୍ମାଟ୍ରେ ରହିଥାନ୍ତା, ଆଉ ପରଫେକ୍ଟ ତାପରେ ସିମ୍ପଲ୍।
ସେ ପରଫେକ୍ଟ ଆଉ ସିମ୍ପଲ୍ ହେଲା। ସିମ୍ପଲ୍ ପ୍ରେଜେଣ୍ଟ ମାନେ କ'ଣ? ଇଣ୍ଡେଫିନାଇଟ୍ ଫର୍ମ। ସିମ୍ପଲ୍ ପାଷ୍ଟ ମାନେ ଇଣ୍ଡେଫିନାଇଟ୍ ଫର୍ମ। ସିମ୍ପଲ୍ ଫ୍ୟୁଚର ମାନେ ଇଣ୍ଡେଫିନାଇଟ୍ ଫର୍ମ। ଏଇ ଟାଇପ୍ର। ଆଚ୍ଛା, ମୁଁ ତୁମକୁ ଯେଉଁ ହୁଏନ୍ କଥା କହିଲି ନା, ଦେଖ, ଗୋଟେ ଗତ ଥର ଯେମିତି ପଡ଼ିଥିଲା, ଗତ ଥର 2019 ମସିହାରେ ଯେଉଁ କରେକ୍ଟ ଏରର ପଡ଼ିଥିଲା, କ'ଣ ଦେଖ, ମୁଁ ଗୋଟେ କହୁଛି ପିଲାମାନେ କେମିତି କର। When I got up, 2019 ମସିହାର କୋଶ୍ଚିନ୍ ଏଇଟା। ଗତ ଥର ଯେଉଁ ଇଂଲିଶର କମ୍ପଲସରି ଇଂଲିଶ କୋଶ୍ଚିନ୍ ପଡ଼ିଥିଲା, ସେଥିର କୋଶ୍ଚିନ୍ ଦେଖ। When I got up, got up, G O T got, U P got up, ଏଠି କ'ଣ ହେଲା? V2 ହେଲା। When I got up, it was raining for more than one hour. It was raining for more than one hour. You got it? ଦେଖ, ଆମେ କ'ଣ ଜାଣିଥିଲେ? ଯଦି V2ରେ ଥିବ ତାହେଲେ ପାଷ୍ଟ ପ୍ରୋଗ୍ରେସିଭ୍ ହେବ। ତ ଏଠି ତ V2 ଅଛି, ପାଷ୍ଟ ପ୍ରୋଗ୍ରେସିଭ୍ ହେଇଛି। It was raining ତ କରେକ୍ଟ ଅଛି। ଯିଏ ଅଧା ନଲେଜ ଯାହା ପାଖରେ ଥିବ ସେଇଟା ଭାବିବ ତ ଏଇଟା ତ V2ରେ ଅଛି, ଏଇଟା ତ ପ୍ରୋଗ୍ରେସିଭରେ ଅଛି, ତ କରେକ୍ଟ ସେଣ୍ଟେନ୍ସ, ଭୁଲ କୋଉଠି ରହିଲା? କିନ୍ତୁ ସେ ଲଗେଇଛି for more than one hour, for, F O R. ତ ଏଠି କ'ଣ ହେବ? It had been raining, perfect continuous ପଳେଇ ଆସିବ। ପାଷ୍ଟ ଟେନ୍ସର ପରଫେକ୍ଟ କଣ୍ଟିନ୍ୟୁଅସ୍ ଏଠି ହେବ। ତେଣୁ when I got up comma it had been raining for more than one hour. ଯଦି for more than one hour ନଥାନ୍ତା, ଖାଲି ରେନିଂ କଥା ଥାନ୍ତା, ତାହେଲେ it was raining correct ଥିଲା, କିଛି ଭୁଲ ନଥିଲା। କିନ୍ତୁ ଯେହେତୁ ଫର୍ ଲାଗିଗଲା, for more than one hour, ତେଣୁ it was running ହେବନି। ଏଠି କ'ଣ ହେବ? ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଆସିଯିବ। It had been raining ହେଲା। When I got up, V2 ଆସିଲା ଏଠି। When I got up, it had been raining for more than one hour. It had been raining ହେଲା। ଏଇଟା ମନେ ରଖ। ଏଇଭଳିଆ କୋଶ୍ଚିନ୍ ସେମାନେ ପକେଇକି ବୋଲ୍ଡ କରାଉଛନ୍ତି ସମସ୍ତଙ୍କୁ, ହେଲା, ଯିଏ ଜାଣିନଥିବେ ଯେ। ଏଇସବୁ ଜିନିଷ କରେକ୍ଟ ଦି ଏରରରେ ବହୁତ ହେଲ୍ପଫୁଲ୍ ହେବ, ହେଲା। ଦେଖ, ଯେଉଁମାନେ ଇଂଲିଶକୁ ନେଗ୍ଲେକ୍ଟ କରୁଛନ୍ତି ତାଙ୍କ ଅବସ୍ଥା ଶୋଚନୀୟ। ଯିଏ ଅଲରେଡ଼ି ଇଂଲିଶ ତାର ସ୍କୁଲ ବେଳକୁ ଆଗରୁ ବହୁତ କରେକ୍ଟ, ମାନେ ସାଉଣ୍ଡ ଷ୍ଟ୍ରେଙ୍ଗଥ ବହୁତ ବଢ଼ିଆ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯେଉଁମାନଙ୍କର ମାନେ ଓଡ଼ିଆ ମିଡ଼ିୟମ୍ ଷ୍ଟୁଡେଣ୍ଟଙ୍କର ପ୍ରାୟ ନଥାଏ, ହେଲା, ପ୍ରାୟ ଓଡ଼ିଆ ମିଡ଼ିୟମ୍ ଷ୍ଟୁଡେଣ୍ଟଙ୍କର କରେକ୍ଟ ଇଂଲିଶର ବହୁତ ୱିକ୍ ସେମାନେ। ଆଉ ଯିଏ ୱିକ୍ ଅଛି, ସେ ଯେତେ ଅପସନାଲ୍, ଯେତେ ଜିଏସ୍ ପଢ଼ିକି ଯାହା ଖିନଭିନ କରିଦେଲେ ବି ତାର ମେନ୍ରେ ର୍ୟାଙ୍କ ଆସିବନି। ଦେଖିଲା ବେଳକୁ ଇଂଲିଶରେ ନଥିବ ମାର୍କ, ହେଲା। 102, 103, 90, 97, 95 ଏଇଭଳିଆ ମାର୍କରେ ବହୁତ ପିଲାଙ୍କର ଏଇଭଳିଆ ରହୁଛି। ସବୁ ବର୍ଷ 50% ପିଲା ଫେଲ୍ ହେଉଛନ୍ତି ଲାଙ୍ଗୁଏଜ୍ ପେପରରେ, ପ୍ରତିବର୍ଷ। ତେଣୁ ଲାଙ୍ଗୁଏଜ୍ ପେପରକୁ ଯିଏ ନେଗ୍ଲେକ୍ଟ କରିବ, ଯାହା କ'ଣ ସବୁ ଭାବୁ ତ ସବୁ ତ ପଢ଼ିଲି, ସବୁ କଲି, କାହିଁ ନାଁ କାହିଁ ନାହିଁ ଲିଷ୍ଟରେ? ମେନ୍ ପରୀକ୍ଷା ରେଜଲ୍ଟ ବେଳକୁ ନାଁ ନଥିବ, ତୁମେ ଭାବିବ ତ କ'ଣ କ'ଣ ଭୁଲ ଭାଲ କରିଛି, ଦେଖିଲା ବେଳକୁ ଏଇଆ କଣ୍ଡିସନ୍ ହେଇଥିବ। ତେଣୁ ଇଂଲିଶକୁ କେବେ ୱିକ୍ ମାନେ ନେଗ୍ଲେକ୍ଟ କରିବା କଥା ନୁହେଁ। ଆଚ୍ଛା, ଆମେ ଆଉ ଟିକେ ଦେଖିଦେବା। ଦେଖ, ଆଉ ଗୋଟେ ଦେଖ, ଏଇଟା ଯେଉଁଟା ମୁଁ କହିଲି ନୋଟ୍ କରିଦେଇଥାଅ। ତାପରେ ଆଉ ଗୋଟେ ଦେଖିବା। ଦେଖ, ଆଉ ମୁଁ ପଚାରୁଛି, ଏଇଟା କହିଲେ ଦେଖିବା। ଅଲରେଡ଼ି ଆମେ କଣ୍ଡିସନାଲ ସେଣ୍ଟେନ୍ସ କେତେ ସବୁ ଡିସ୍କସନ୍ କରିଥିଲେ।